ଗତଥର ଆମେ ଯେଉଁ ପଢ଼ିଥିଲେ ଯେଉଁ ସବଟାଇଟଲଟା, ସେ ସବଟାଇଟଲର କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ବି ବାକି ରହିଛି ଏବଂ ଅନ୍ୟ ବିଷୟ ଆମେ ସେ ବିଷୟରେ ଟିକେ ଯାହା ପଢ଼ିଛେ ତାକୁ ଆଉଥରେ ଦେଖିବା। ବିଷୟବସ୍ତୁ ଥିଲା transmission of the physical plasma and spiritual plasma. Plasma ରକ୍ତର ଗୋଟେ କଣିକା, ଯେଉଁଥିରୁ ଆମର ବିଭିନ୍ନ କାର୍ଯ୍ୟ କମ ମାନେ ଏନର୍ଜି ସବୁ ଆସେ। ତାର ବିଭିନ୍ନ ବିଷୟ ମଧ୍ୟ ଆଲୋଚନା କରାଯାଇଥିଲା। ଆଜି ଆମର ଲାଷ୍ଟ ଆଡ଼କୁ 15 ମିନିଟ୍ ଖଣ୍ଡେ ଥିବ, ମୁଁ କନକ୍ଲୁଡ଼ କରିଦେବି ଏବଂ brother Dhruba Prasad Panda, former president of Sambalpur Theosophical Lodge, ସିଏ ପ୍ଲାଜମା ଏବଂ ଡାରୱିନ୍ ଥିଓରି, ତାପରେ ଅପ୍ ଟୁ ଡେଟ୍ ସାଇନ୍ସ, ବିଜ୍ଞାନ ଆମକୁ କ'ଣ ବିଜ୍ଞାନର ଅବସ୍ଥିତି ବିଷୟରେ ବୁଝେଇବେ। ଗତ ଥର କେତେଟା ଜିନିଷ ମୁଁ ଆପଣଙ୍କୁ ପଢ଼ଉଛି। ଇଭଲ୍ୟୁସନ୍ ଇନ୍ the ଇସୋଟେରିକ୍ ମିନିଂରେ ଇଭଲ୍ୟୁସନର ଉପର ସ୍ତରରୁ ଆସିଥାଏ, ଯଥା ସ୍ପିରିଚୁଆଲ, ମେଣ୍ଟାଲ, ସାଇକିକରୁ ଆମର ଧୀରେ ଧୀରେ, ଯେମିତି ଆତ୍ମାର ପ୍ରଥମେ ଇନଭଲ୍ୟୁସନ ଗତି ହୋଇଥାଏ, ତାପରେ ଇନଭଲ୍ୟୁସନ ଟାଇମରେ ସିଏ ଏଲିମେଣ୍ଟାଲ 1, ଏଲିମେଣ୍ଟାଲ 2, ଏଲିମେଣ୍ଟାଲ 3ରେ ପୁନର୍ବାର ମିନେରାଲ ର ଇଭଲ୍ୟୁସନ ଆରମ୍ଭ ହୁଏ। ଇଭଲ୍ୟୁସନରେ ମିନେରାଲ, ତାପରେ ଯେଉଁଟାକୁ ଆମର ଖଣିଜ ପଦାର୍ଥ, ତାପରେ ଉଦ୍ଭିଦ, ତାପରେ ପଶୁ ଜଗତ, ମଣିଷ ଜଗତରେ ଆତ୍ମାର ପ୍ରବେଶ କରି କରି ଉଚ୍ଚ ମାନବ ସ୍ତରକୁ ପହଞ୍ଚେ। ତେଣୁ ପ୍ରଥମ ପାରାଗ୍ରାଫ ପେଜ 85ରେ ସେ ଆମକୁ ବୁଝେଇଥିଲେ, the evolution gradually from the spiritual, mental, psychic. The inner soul of the physical cell ବୁଝେଇଛନ୍ତି ବ୍ଲାଭାସ୍କି। ଏଇଟା direct Secret Doctrine volume 1 page 219ରୁ brother ବାର୍ବାକା ଆଣିଛନ୍ତି। The inner soul of the physical cell, this is spiritual plasma that dominates the germinal plasma, is the key that must open one day the gates of the terra incognita of the biologist, now called the dark mystery of embryology. ବହୁତ ଗୁରୁତ୍ୱପୂର୍ଣ୍ଣ ସେଣ୍ଟେନ୍ସ। ମାନେ ଆମେ ଗୋଟେ ସୁନ୍ଦର ଉଦାହରଣ ଦେବା। ଛୋଟ ମଞ୍ଜିଟେ ଆମେ ମାର୍କେଟରୁ କିଣିକି ଆଣିଲେ, ସେ ମଞ୍ଜି ଭିତରେ ଆମେ ଯଦି ମଞ୍ଜିଟାକୁ ଭାଙ୍ଗିଦେବା, ତା ମଞ୍ଜି ଭିତରେ କ'ଣ ଆମକୁ ଦିଟା ଗୋଟେ ମାନେ ଖୋଳ ଭିତରେ ଏସବୁ ଜିନିଷ ସବୁ କିଛି ଜିନିଷ ପାଇବ। କିନ୍ତୁ ମଞ୍ଜିଟାକୁ ଯେତେବେଳେ ମାଟି ଭିତରେ ପୋତିଦେବା, ସେ ମାଟିର ଉର୍ବରତା, ମାଟିର ମାନେ ହିଟ୍ ଟେମ୍ପରେଚର, ସେଠିକାର ଅବସ୍ଥା ତ ପାଣି ନେଇ ସେ ଦିନେ ବିରାଟ ଗଛ ହବ। ଆଉ ବିରାଟ ଗଛ ଭିତରେ ଅସଂଖ୍ୟ ଫଳ ଫୁଟିବ ଏବଂ ଅସଂଖ୍ୟ ଫଳ ଭିତରେ ବହୁତ ମଞ୍ଜି ବାହାରିବ। ୟାକୁ ଜଣେ ମାନେ ଯିଏ ଜାଣିଥିବ ସେ ବିଷୟରେ ବା ସେ ବିଷୟରେ ଯିଏ ଡିପଲି ଯିଏ ଯାଉଥିବ, ସିଏ ଆକୁ ଗୋଟେ ତୁଳନାତ୍ମକ ଅଧ୍ୟୟନ। ସେଥିପାଇଁ ସେ କହିଲେ ଏ ଜର୍ମିନାଲ ପ୍ଲାଜମାରେ ରହିଛି କ'ଣ? Spiritual that dominates the germinal plasma, ଯୋଉଟା କି that must open one day the gates of the terra incognita. Terra incognita ମାନେ ଅଜଣା ଅଞ୍ଚଳ, ରାଜ୍ୟ ଯାହା ଅଫ୍ the biologist. ତାପରେ ନେକ୍ସଟକୁ ଯିବା ଯେ science of embryology, the two chief difficulties. ସେଇ ପେଜର again Secret Doctrine ର page 223 4, the two chief difficulties of science of embryology, namely, what are the forces at work at the formation of fetus and the cause of a hereditary transmission like likeness, physical, moral, mental. ଏଇ ଦିଟା ଜିନିଷ ଉପରେ ନିର୍ଭର କରୁଛି। ନେକ୍ସଟ ଆମେ ଯିବା ହାରି ଆମର ଜଣେ Germany scientist Professor Weizmann, the author of Beiträge zur a German ନା, page 86 ର ଫାର୍ଷ୍ଟ ସେଣ୍ଟେନ୍ସ, ଯାହା ପାଖରେ ବହି ଅଛି, with regard to one of the two mysteries of embryology, as I have specified, which he seems to think he has solved. କି ସେ ପ୍ରଫେସର କହୁଛନ୍ତି he has solved. When it is fully solved, ମାନେ ଏଠି ବୋବ୍ରୋକା ସାର୍ଙ୍କର ସେଣ୍ଟେନ୍ସରେ କ'ଣ କହୁଛନ୍ତି, when it is fully solved, ମାନେ ବିଜ୍ଞାନ ଯେତେବେଳେ ଏଇ ଯୋଉ ଗୁରୁତର ତତ୍ତ୍ୱ ଯାହା ଅଛି ଯେତେବେଳେ ଫୁଲି ସଲ୍ଭ କରିଦେବ, science will have stepped into the domain of true occult. ମାନେ ଯୋଉ ବୈଜ୍ଞାନିକମାନେ ଏଇ ତତ୍ତ୍ୱକୁ ପହଞ୍ଚିଯିବେ ଏବଂ ଫୁଲି ସଲ୍ଭ କରିଦେବେ, ସେମାନେ ଅକଲ୍ଟ ସାଇଣ୍ଟିଷ୍ଟ ହେଇଯିବେ। ସାଇଣ୍ଟିଷ୍ଟ ଏବେ ସାଇଣ୍ଟିଷ୍ଟ ଅଛନ୍ତି, ସେମାନେ ଅକଲ୍ଟ ସାଇଣ୍ଟିଷ୍ଟ ହେଇଯିବେ। And passed forever out of the realm of transformation as taught by the Darwin. Then next କୁ ଯିବା, ଯୋଉ ଆରିୟନ ଋଷିମାନେ, ଆମର ଯୋଉ ସାଧୁ ସନ୍ଥମାନେ ଆରିୟନ ଜାତିର ଯେଉଁମାନେ ସବୁ ପ୍ରଥମେ ଆରମ୍ଭ କରିଥିଲେ, ସେ ବିଷୟରେ ଗୋଟେ ଏଠି ଉଲ୍ଲେଖ କରିଛନ୍ତି। The German embryologist philosopher stepping over the heads of the Greek Hippocrates, ଜଣେ ଫିଲୋସଫରଙ୍କ ନାଁ Aristotle, right back into the teachings of the old Aryans, shows one infinitesimal cell out of millions of others at work in the formation of an organism. Alone and unaided determine means say one infinitesimal cell ଟି କ'ଣ, ତାକୁ ଆମେ ଓଡ଼ିଆରେ କହିବା ଅସୀମ, ଅନନ୍ତ, ଅଶେଷ, ଯାହାର ଶେଷ ନାହିଁ, ସେଇ ସେଲ୍ଟି ଆମ ଭିତରେ ଅଛି। ଯୋଉ ଅର୍ଗାନ ଭିତରେ ଅଛି, ସେ ଅର୍ଗାନଟି ଷ୍ଟୋନ୍ ହେଇପାରେ, ଉଦ୍ଭିଦ ହେଇପାରେ, କିମ୍ବା ଅନ୍ୟ ଯେକୌଣସି ଦୃଶ୍ୟମାନ ଜଗତରେ ଦୃଶ୍ୟମାନ ସବୁ ଅଛନ୍ତି। ତାହେଲେ ସେ କ'ଣ ହବ, ସେଇ organism alone for alone unaided determining by means of constant segmentation and multiplication the correct image of the future of the man. ଏତକ ଆମେ ଆରଥରକ ପଢ଼ିଥିଲେ। ତାପରେ ନେକ୍ସଟ ଆସୁଛି quotation from Secret Doctrine. Complete the physical plasma mentioned about the germinal cell of a man with all its material potentialities with the spiritual plasma, so to say, or the fluid that contains the five lower principles of the six principled dhyana. ଆମ ବ୍ରହ୍ମବିଦ୍ୟାରେ ବହୁତ ଗୁରୁତ୍ୱ ତତ୍ତ୍ୱ ଅଛି ସେଭେନ୍ ପ୍ରିନ୍ସିପଲ୍ସ ଅଫ୍ ମ୍ୟାନ୍। ଭାରି କଷ୍ଟିଆ ସବଜେକ୍ଟ। ଯେତେବେଳେ ପ୍ରଥମେ ମୁଁ 92 ମସିହାରେ ଥିଓସଫିରେ ଇନଭଲ୍ଭ ହେବାକୁ ପଡ଼ିଲା, ସେତେବେଳେ ମୋର ଯିଏ ପ୍ରଥମ ଶିକ୍ଷକ, ମାନେ ଯିଏ ଶିଖାଇଥିଲେ ବହୁତ ଜିନିଷ ଥିଓସଫିରେ, ପ୍ରଫେସର ଚିନ୍ତାମଣି ମହାପାତ୍ର, ତାଙ୍କର ଗୋଟେ ଓଡ଼ିଆ ବହି ଥିଲା ମଣିଷର ସପ୍ତ ତତ୍ତ୍ୱ, ଏ ତାକୁ ଏବେ ରିପ୍ରିଣ୍ଟ ହେଇଛି। ତାକୁ ଓଡ଼ିଆରେ ମୁଁ ପଢ଼ିଲି, କିଛି ବୁଝିପାରିଲି। ଇଂଲିଶ ତ ବୁଝିବା ଆହୁରି କଷ୍ଟଦାୟକ। ସେଭେନ୍ ପ୍ରିନ୍ସିପଲ୍ ଅଫ୍ ମ୍ୟାନ୍ ଧୀରେ ଧୀରେ ଏବେ ଟିକେ ଟିକେ ଜାଣିଗଲାଣି ସେଭେନ୍ ପ୍ରିନ୍ସିପଲ୍ର କ'ଣ। ଏଥିରେ କହୁଛନ୍ତି five lower principles of the six principle dhyana, and you have the secret if you are spiritual enough to understand it. ତାପରେ ଗତ ଥର ଯୋଉ ପାରାଟା ପଢିଥିଲେ, ସେ ପାରାଟା ଆଉଥରେ ମୁଁ ପଢି ଦଉଛି। Challenged by this cryptic remark, page 87, let us see if additional light may be thrown on this passage. To do so, however, we'll have to delve into other teachings which have not yet been considered. First of all, there is the physical plasma. This is equivalent to the germinal cell.
And is the conveyor of the physical potentialities or the material potentialities of the individual to be. Sentence ର ଗୁରୁତ୍ୱ ଦେଖନ୍ତୁ। First of all, there is a physical plasma. This is equivalent to the germinal cell, ମାନେ ଗୋଟେ ମଞ୍ଜି ଜର୍ମିନାଲ ସେଲ୍ ଅବସ୍ଥାରେ, and is the conveyor of the physical potentialities or the material potentialities of the individual to be. ମାନେ ମୁଁ ଏ ଜନ୍ମରେ କ'ଣ ହେବି, ମୋର ଗୋଟେ ଜର୍ମିନାଲ ଷ୍ଟେଜରେ ମୁଁ ଆସିକି ପହଞ୍ଚିଲି ମଦର ୱୁମ୍ବରେ, ତେଣୁ ମୋର ଅଗ୍ରଗତି ହେଲା। ମୁଁ ଯେତେ ଚାହିଁଲି ଯାହା ହେବା ପାଇଁ ହେଇପାରିଲିନି, କିନ୍ତୁ ମୋର ଯାହା ବିଧି ନିର୍ଦ୍ଦେଶ ସେଇ ଅନୁସାରେ ମୋର ପ୍ରୋଗ୍ରେସ କରିକି ପହଞ୍ଚିଲି। Weismann held that the germinal cell was not produced in a parent's body. ଗୁରୁତ୍ୱ ସେଣ୍ଟେନ୍ସ ଦେଖନ୍ତୁ। Germinal cell, G capital C capital, was not produced in a parent's body. Parents ମାନେ ଫାଦର ମଦରଙ୍କ ଶରୀରରେ ନଥିଲା, but was passed directly from father to son from the ancestral germinal cell. Ancestral germinal cell ରୁ ସିଏ ସେଇଠୁ ଆସିଛି। Ancestral means ଆମର ପୂର୍ବପୁରୁଷ। ଆମେ ଯୋଉ ପିଣ୍ଡ ଦଉ, କହନ୍ତି ତମର କୋଉ ଗୋତ୍ର, ଆମେ କୋଉ କନୁଷ୍ୟ ଗୋତ୍ର, ମାନେ କୋଉ କନୁଷ୍ୟ ଋଷି କୋଟି କୋଟି କି ହଜାର ହଜାର ବର୍ଷ ତଳେ ତାଙ୍କର ଲାଇନେଜ ଆମର ଆସିଛି। However, the essential point of the above passage, ଏଇଟା ଯଦି ଆମେ ତଳକୁ ପଢିବା ତାହେଲେ ଆମ ଆନସେଷ୍ଟ୍ରାଲର କ'ଣ ସିମ୍ବଲ, କ'ଣ ଲିଙ୍କ ଏଠି ଟିକେ ଜଣା ପଡ଼ିବ। However, the essential point of the above passage is that the germinal cell or the physical plasma is not sufficient of itself to produce man. Something else is required. ମାନେ ଖାଲି ଜର୍ମିନାଲ ସେଲରେ ମାନେ ମଣିଷ ହେଇପାରିବନି, ସେଥିପାଇଁ ଆଉ ଗୋଟେ କ'ଣ ଦରକାର। କ'ଣ ସେଇଟା? And it is termed as the spiritual plasma because it is not produced by the physical means. This is supplied by the higher beings. ମାନେ ଆମର ଏମିତି ସବୁ ମଣିଷମାନଙ୍କର ଇଭିନ୍ ଯୋଉ ଜାଗାରେ, ଯୋଉ ସ୍ଥାନରେ, ଯୋଉ ଦେଶରେ ମାନେ ଏଇଭଳିଆ ଲିଙ୍କ ମଧ୍ୟ ନଥିବ ଯଦି, କିନ୍ତୁ ତାଙ୍କର ଇନଭିଜିବଲି ଲିଙ୍କ ଥାଏ ଏଠି। କିନ୍ତୁ ଆମର ଭାରତରେ ଥିବ ତମ ଗୋତ୍ର କ'ଣ, ତମର ଲିଙ୍କ କ'ଣ, ଏସବୁ ଜିନିଷ। ସେ କହୁଛନ୍ତି this is the link. Something else is required, and it is termed the spiritual because it is not produced by physical means. This is supplied by higher beings, by beings who have evolved through and graduated from the human kingdom in far past eons. ମାନେ ଆଜିକି ଲକ୍ଷ ଲକ୍ଷ ବର୍ଷ ତଳେ ମଣିଷ ଜଗତରୁ ଯୋଉ ଋଷି ମହାତ୍ମା ମାନେ ଉପର ସ୍ତରକୁ ପହଞ୍ଚି ଯାଇଛନ୍ତି, ସେଇମାନଙ୍କର ଲିଙ୍କରେ ଏଇ ସ୍ପିରିଚୁଆଲ ପ୍ଲାଜମା ଆସେ। ଯଦି ଆମ ମାଷ୍ଟର ଆଣ୍ଡ ପାଥ ବହି ପଢିବେ, ସେଥିରେ ନିର୍ମାଣକାୟର ଯୋଉ ସାଧୁମାନେ ରହନ୍ତି ନିର୍ମାଣ କାୟରେ, ସେଥିରେ ସେମାନଙ୍କର ପାଞ୍ଚଟା ଭାଗ କରାଯାଇଛି। ପାଞ୍ଚ ପ୍ରକାର କାମ ସେମାନେ ମଣିଷମାନଙ୍କର କାର୍ଯ୍ୟ କରନ୍ତି। ଗୋଟିଏ କାର୍ଯ୍ୟ ରହୁଛି ତାଙ୍କର ସ୍ପିରିଚୁଆଲ ଏନର୍ଜି। ସ୍ପିରିଚୁଆଲ ଏନର୍ଜି ସେମାନେ ସପ୍ଲାଏ କରନ୍ତି। ମୁଁ ସେତେ ସିଓର ନୁହଁ, ବୋଧେ ସେଇ ମହାତ୍ମା ମାନଙ୍କର ଯୋଉ ସ୍ପିରିଚୁଆଲ ଏନର୍ଜି ଆସେ ମଣିଷମାନଙ୍କ ପାଖକୁ। କ'ଣ ସ୍ପିରିଚୁଆଲ? ଯେମିତି ଆପଣ ଗୋଟେ ଜେନେରେଟର ପାୱାର ଷ୍ଟେସନରୁ ଇଲେକ୍ଟ୍ରିସିଟି ଆପଣଙ୍କ ଘରକୁ ଆସୁଛି, ଲାଇଟ୍ ଜଳୁଛି। ସେ ଯଦି ଲାଇଟ୍ କଟିଯିବ, ଲାଇଟ୍ କି ଜେନେରେଟର ନଥିବ କି ସେ ସବଷ୍ଟେସନ ନଥିବ, ପାୱାର ସବଷ୍ଟେସନ ନଥିବ, ତାହେଲେ ଆପଣଙ୍କ ଘରକୁ ଲାଇଟ୍ ବି ଆସିବନି, ଆପଣ ଅନ୍ଧାରରେ ରହିବେ। ସେଇ ଏନର୍ଜିକୁ ଏଇ ମହାତ୍ମା ମାନେ ସବୁ ସପ୍ଲାଏ କରନ୍ତି। ତେଣୁ କେତେ ଉଚ୍ଚ କୋଟିର କାମ କରନ୍ତି ସେମାନଙ୍କର। ଆପଣ ଯଦି ମହାତ୍ମା ମାଷ୍ଟର ଆଣ୍ଡ ପାଥର ସେ ନିର୍ମାଣକାୟ ଯୋଉ ଚାପ୍ଟର ଲେଖିଛନ୍ତି ଏବଂ ଆକୁ ଯଦି ଲିଙ୍କ କରିବେ, ତାହେଲେ ସେଇ କୋଟି କୋଟି ବର୍ଷ ତଳେ ଯୋଉ ସାଧୁ ମହାତ୍ମା ମାନେ ମଣିଷ ରାଜ୍ୟରୁ ଯାଇ ସେଠି ଅଛନ୍ତି, ସେଇମାନଙ୍କ ଦ୍ୱାରା ଏଇ ସ୍ପିରିଚୁଆଲ ପ୍ଲାଜମା ଆମ ପାଖକୁ ଆସୁଛି। This is the main description. କୋଉଠି ଆପଣ ପାଇବେ? ସିକ୍ରେଟ ଡକ୍ଟ୍ରିନ୍ ଭଲ୍ୟୁମ୍ 2, ଯୋଉଟା ହେଉଛି ଆନ୍ଥ୍ରୋପୋଜେନେସିସ୍। Had it not been for the assistance of the superior class of beings, ଯଦି ଏଇ ସୁପରିୟର କ୍ଲାସ୍ ଅଫ୍ ବିଇଙ୍ଗର ଯଦି ଆସିଷ୍ଟାଣ୍ଟ ଆମ ପ୍ରତି ନଥାନ୍ତା, then man would have remained nothing more than a higher animal. ମଣିଷ ତାହେଲେ କ'ଣ ହେଇଥାନ୍ତା? ହାୟର ଆନିମଲ ଭଳିଆ ଥାନ୍ତା। ହାୟର ଆନିମଲ ଏଠି କାହାକୁ କହୁଛନ୍ତି, କ'ଣ ପାଇଁ କହୁଛନ୍ତି, କ'ଣ ଅବସ୍ଥା, ମୋର ସେଥିରେ କିଛି ଧାରଣା ନାହିଁ ମୁଁ ଏଠି। କିନ୍ତୁ ଏତିକି, ଯେଉଁମାନଙ୍କ ଭିତରେ ବୁଦ୍ଧି ନାହିଁ, ମାନେ ଇଣ୍ଟୁଇସନ୍ ନାହିଁ, ନିର୍ବୁଦ୍ଧିଆ ଭଳିଆ କାମ କରନ୍ତି, ସେଇଭଳିଆ ମଣିଷ କହୁଛନ୍ତି କି ବହୁତ ସମୟରେ ବ୍ଲାଭାସ୍କି କହନ୍ତି ଆନିମଲ ମ୍ୟାନ୍, ତାକୁ ୟାକୁ ରେଫର କରୁଛନ୍ତି। ଏଠି ଯେ ଆମ ସମସ୍ତଙ୍କ ପାଇଁ ଇଏ ବିଚାର କରିବା ଧ୍ୟାନ ଦ୍ୱାରା। In the exact extract, these superior beings are termed Dhyani, the abbreviated form of Dhyani Chohans, considered in the chapter dealing with doctrine of hierarchy. ପୂର୍ବ ଚାପ୍ଟରରେ ଆମକୁ ଧ୍ୟାନୀ ଚୌହାନ ବିଷୟରେ କିଛି ଆମେ ଜାଣିଥିଲେ। ନେକ୍ସଟ ଆଜି ଆମେ ପଢିବା, observe that Dhyani Chohans are here termed six principle. ମଣିଷକୁ ଫାଇଭ ପ୍ରିନ୍ସିପଲ କୁହାହେଲା, ସେଭେନ ପ୍ରିନ୍ସିପଲ, କିନ୍ତୁ ଆମର ପାଞ୍ଚଟା ପ୍ରିନ୍ସିପଲ ଆକ୍ଟିଭ ଭାରି। ଏଠି ଧ୍ୟାନୀ ଚୌହାନ ମାନଙ୍କୁ କୁହାଯାଉଛି six principle beings. This would indicate that they do not have a sthula sarira or physical body, the lowest principle. ସେଇ ଧ୍ୟାନୀ ଚୌହାନ ମାନେ ତାଙ୍କୁ ସିକ୍ସ ପ୍ରିନ୍ସିପଲ କାହିଁକି କୁହାଯାଉଛି? ତାଙ୍କର ସ୍ଥୂଳ ଶରୀରଟା ବା ସ୍ଥୂଳ ଶରୀରର ଯୋଉ ପ୍ରିନ୍ସିପଲ, ଯୋଉ ତତ୍ତ୍ୱ, ସେଇଟା ନାହିଁ। ତେଣୁ ଆମକୁ ଏଇଠି ମୁଁ ଟିକେ ହେଜେଇ ଦଉଛି, ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ଷ୍ଟୁଡିୟସ୍ ସଭ୍ୟମାନେ ଅଛନ୍ତି। ଆମର ସାତଟା ପ୍ରିନ୍ସିପଲ ମଣିଷ ଭିତରେ କାମ କରୁଛି। ଗୋଟେ ହେଲା ସ୍ଥୂଳ ଶରୀରର କାମ କରିବା ସ୍ଥୂଳ ପ୍ରିନ୍ସିପଲ, ଇଥରିକ ବଡିର ମାନେ ଯୋଉଟା ଲିଙ୍ଗ ଶରୀର, ଯୋଉଟା ଆର ଗୋଟେ ପ୍ରିନ୍ସିପଲ ରହୁଛି। ତା ଭିତରେ ଲିଙ୍ଗ ଶରୀର ବା ଇଥରିକ ବଡି ଭିତରେ ଗୋଟେ ପ୍ରାଣ, ଯୋଉ ଶକ୍ତି, ଏନର୍ଜି ଆମ ସ୍ଥୂଳ ଶରୀରକୁ ସବୁବେଳେ ଜାଗ୍ରତ କରି ରଖୁଛି, ସେଇଟା ମଧ୍ୟ ଗୋଟେ ପ୍ରିନ୍ସିପଲ। ତିନିରେ ହେଲା। ଚାରିରେ ଆସିଲା କାମନା ବା ଆଷ୍ଟ୍ରାଲ ପ୍ରିନ୍ସିପଲ ବା ଡିଜାୟାର ପ୍ରିନ୍ସିପଲ। ତାପରେ ଆସିଲା ମେଣ୍ଟାଲ ପ୍ରିନ୍ସିପଲ ବା ମାନସ ପ୍ରିନ୍ସିପଲ ପାଞ୍ଚରେ। ଛଅରେ ଆସିଲା ଇଣ୍ଟୁଇସନ ବା ବୁଦ୍ଧିକ ପ୍ରିନ୍ସିପଲ। ସାତରେ ଆସିଲା ଆତ୍ମିକ ପ୍ରିନ୍ସିପଲ ବା ଆତ୍ମାର ଯୋଉ ବା ମୋନାଡିକ ସ୍ତରରେ ଯୋଉ ପ୍ରିନ୍ସିପଲଟା ଅଛି। ତେଣୁ ଇଏ ଏଇ ବ୍ରହ୍ମବିଦ୍ୟାରେ ଏଇ ସାତଟା ପ୍ରିନ୍ସିପଲ ଉପରେ ବହୁତ ଗୁରୁତ୍ୱ ଦିଆଯାଏ। ସେଥିପାଇଁ କି ଆମେ ଯଦି ଅଧିକା ଅଧିକା ବ୍ରହ୍ମବିଦ୍ୟା ଜ୍ଞାନ ଜାଣିବାକୁ ଚାହିଁବା ଏବଂ ଦୈନନ୍ଦିନ ଜୀବନରେ ସେସବୁ କିଛି କିପରି ଭାବରେ କାର୍ଯ୍ୟ କରୁଛି ସବୁଦିନେ ତାକୁ ମଧ୍ୟ ଦେଖିବା, ତାହେଲେ ଇଏ କୁହାଯାଏ ଏଇ ସାତଟା ପ୍ରିନ୍ସିପଲଟାକୁ ଆମେ ଟିକେ ଡିପଲି ପଢ଼ିବା। ଏକାଥରେ ତ ପଢ଼ିଦେଲେ ସବୁ ବୁଝିପାରିବାନି, ଧୀରେ ଧୀରେ ଯେତେ ଆମେ ପଢୁଥିବା ତାର ଗହନ ତତ୍ତ୍ୱ ଆମେ ଜାଣିପାରୁଥିବା। ତେଣୁ ଏଇ ପ୍ରିନ୍ସିପଲ କଥା ସେ ଏଠି ବୁଝାଉଛନ୍ତି। ଏଥିରୁ ଯୋଉ ସ୍ଥୂଳ ଶରୀର ଯୋଉ ପ୍ରିନ୍ସିପଲଟା, ସେ ଧ୍ୟାନୀ ଚୌହାନ ମାନେ ତାଙ୍କର ରଖିନଥାନ୍ତି, ଏକ୍ସେପ୍ଟ ଆୱାର ମାଷ୍ଟର୍ସ, ଯୋଉମାନେ ସ୍ଥୂଳ ଶରୀରଟାକୁ ରଖିଛନ୍ତି for benefit of the human kingdom. Other masters ମାନେ ଯୋଉମାନେ ରହିଲେ, ସେମାନେ ଏ ସ୍ଥୂଳ ଶରୀରଟାକୁ ସେ ପ୍ରିନ୍ସିପଲଟାକୁ ରଖିଲେ। ତେଣୁ ତାଙ୍କୁ କୁହାଯାଏ ସିକ୍ସ ପ୍ରିନ୍ସିପଲ ଧ୍ୟାନୀ ଚୌହାନ୍ସ। ତାପରେ ଯିବା, and further that the spiritual plasma may be likened to a fluid containing the five lower principles. These may be enumerated in a descending scale as follows: Buddhi, Manas, Kama, Prana, Linga Sarira. ବୁଝିହେଲା? ମୁଁ ଯୋଉ ସାତଟା ପ୍ରିନ୍ସିପଲ ଆପଣ ଡାଇଗ୍ରାମ ତ ଆପଣ ଅନୁମାନ କରନ୍ତୁ। ଉପରେ ସାତରେ ରହିଲେ ଆପଣଙ୍କର ଯୋଉ ଆତ୍ମିକ ପ୍ରିନ୍ସିପଲ, ତା ତଳକୁ ରହିଲା ବୁଦ୍ଧିକ ପ୍ରିନ୍ସିପଲ, ପାଞ୍ଚରେ ରହିଲା ମାନସ ପ୍ରିନ୍ସିପଲ, ଛଅରେ ଚାରିରେ ରହିଲା କାମ ପ୍ରିନ୍ସିପଲ, ତିନିରେ ରହିଲା ପ୍ରାଣ ପ୍ରିନ୍ସିପଲ, ଦୁଇରେ ରହିଲା ଲିଙ୍ଗ ପ୍ରିନ୍ସିପଲ ମାନେ ଏଥରିକ ବଡି। ଏଇ ଯୋଉ ପାଞ୍ଚଟା ଶରୀର, ପାଞ୍ଚଟା ପ୍ରିନ୍ସିପଲଟାକୁ ଏଠି ସ୍ପିରିଚୁଆଲ ପ୍ଲାଜମାରେ ଯୋଉ ରଖା ହେଇଛି, ସେଥିରେ ଏଇ ପାଞ୍ଚଟା ପ୍ରିନ୍ସିପଲ ରହିଛି। କୋଉମାନେ? ଧ୍ୟାନ ଚୟନଙ୍କ ଲିଙ୍କରେ। It is the spiritual plasma linking man together along with the physical plasma plus his seventh principle which make the Complete man. ତ ମଣିଷ ପାଖରେ ଯୋଉ ପାଞ୍ଚଟା ପ୍ରିନ୍ସିପଲ ଆସେ, ସେ ପାଞ୍ଚଟା ପ୍ରିନ୍ସିପଲ ତାର ସ୍ଥୂଳ ଶରୀର ପ୍ରିନ୍ସିପଲ ଏବଂ ଉପରେ ରହିଲା ଯୋଉ ସେଭେନ୍ଥ ପ୍ରିନ୍ସିପଲ ମିଶିକିରି he became the complete man. The idea is somewhat analogous to the passage mentioned in Bible. A Bible କଥା ଆମେ ତିନି ଚାରି ଲାଇନ୍ ଛାଡ଼ିଦେବା। ବୋଧେ ଟିକେ ମୁଁ ଯେତିକି ବୁଝେଇଲି ଟିକେ ମନରେ ଆସୁଥିବ। ଯଦି କିଛି କାହାର ପଚାରିବାକୁ ଅଛି ତାହେଲେ ପଚାରି ପାରନ୍ତି, ନହେଲେ ଆମେ ନେକ୍ସଟ ପାରାକୁ ଯିବା। ନେକ୍ସଟ ପାରାକୁ ଆସିଲା ଗୋଟେ ସାଇଟେସନ ସେମାନେ ଦେଇଛନ୍ତି from the same Secret Doctrine. When the seed of the animal man, seed of the animal man is cast into the soil of the animal woman, seed of the animal man cast into the seed of the seed cast into the soil of the animal woman, that seed cannot germinate unless it has been fructified by the five virtues. ବହୁତ ସମୟ ଲାଗିଲା ଫାଇଭ ଭର୍ଚୁଟାକୁ କ'ଣ ବୋଲି ମୁଁ ଜାଣିବା ପାଇଁକି। ବିଭିନ୍ନ ଦେଖିଲା ବେଳକୁ ଫାଇଭ ଭର୍ଚୁ ଯାହା, ଫାଇଭ ପ୍ରିନ୍ସିପଲ ସେୟା। ଲାଷ୍ଟ ଆଡ଼କୁ ଅବଶ୍ୟ ଥିଲା। The fluid or the emanation from the principle of the six-fold heavenly man. ଆପଣ ଗୁରୁତ୍ୱ ଦେଇକି ଏ ସେଣ୍ଟେନ୍ସଟାର ଗୁରୁତ୍ୱ ବୁଝନ୍ତୁ। ଗୋଟିଏ seed of the animal man cast into the soil of animal woman, ମାନେ ଯେମିତି ଗୋଟେ ମଞ୍ଜିଟାକୁ ଆପଣ ମାଟି ଭିତରେ ପକେଇଦେଲେ, the seed can not germinate, ସିଡ୍ଟା ଖୋଲିବନି, ମାନେ ସେ ମଞ୍ଜିଟା ମରିଯିବ ଯଦି କ'ଣ ନହବ, unless it is fructified by the five virtue. Five virtue means ସେଠି କୌଣସି ତତ୍ତ୍ୱ ବା ଗୁଣ ନୁହଁ। ଭର୍ଚୁ ମିନ୍ସ ହେଉଛି ଆମର ସେଇ ପାଞ୍ଚଟା ତତ୍ତ୍ୱ, principle. The fluid of the or the emanation from the principles of the six-fold heavenly man. ତେଣୁ ସେଇ ତାର ମାନେ ଅନଫୋଲ୍ଡମେଣ୍ଟ ହବ ସେ ମଞ୍ଜିର ବା ତାର ଜାଗ୍ରତ ହବ, ଜାଗରଣ ସୃଷ୍ଟି ହବ କେବଳ ଯେତେବେଳେ ଧ୍ୟାନୀ ଚୌହାନଙ୍କର ସେଇ ଫାଇଭ ପ୍ରିନ୍ସିପଲ ବା ଜର୍ମିନେଟ୍ ଅବସ୍ଥାରେ ସେଠିକି ଯାଇ ପହଞ୍ଚିବ। Wherefore the microcosm is represented as a pentagon. ପେଣ୍ଟାଗନଟା ଆମ ନାଁ ଶୁଣିଲେ ମାନେ ସାଙ୍ଗେ ସାଙ୍ଗେ ୟୁଏସ୍ ର ଆର୍ମି ହେଡକ୍ୱାର୍ଟର୍ସ ନାଁକୁ ମନେ ପଳେଇବ, କିନ୍ତୁ ପେଣ୍ଟାଗନଟା ହେଉଛି ଗୋଟେ ଫାଇଭ ପଏଣ୍ଟେଡ ଷ୍ଟାର। ସେଗୋଟାକୁ ଆମର ଦେଖିବେ ବ୍ରହ୍ମବିଦ୍ୟାରେ ଫାଇଭ ପଏଣ୍ଟେଡ ଷ୍ଟାରକୁ ଆମର ଋଷି ଯିଏ ପୃଥିବୀର ହେଡ୍ ତାଙ୍କୁ ଫାଇଭ ପଏଣ୍ଟେଡ ଷ୍ଟାର କରନ୍ତି। ସବୁ ମଣିଷମାନେ is represented through a five pointed star within the hexagon. Hexagon ମାନେ ହେଉଛି six pointed star or the macrocosm. Macrocosm ଆମର ବିଭିନ୍ନ ପୁସ୍ତକରେ ବର୍ଣ୍ଣନା କରାଯାଇଛି। ମାଇକ୍ରୋକୋଜମ ମାନେ ପରମ ବ୍ରହ୍ମ, ମାଇକ୍ରୋକୋଜମ ମାନେ ନିମ୍ନ ସ୍ତରରେ ଯୋଉ ଥିବା ମଣିଷମାନଙ୍କୁ। ଯଥା କୁହାଯାଏ ବିନ୍ଦୁ ସିନ୍ଧୁର ଉଦାହରଣ ଦିଆଯାଏ। ଯଦି ଆମେ ବିନ୍ଦୁକୁ ଜାଣିଦେଲେ ସିନ୍ଧୁକୁ ଜାଣିଦେଲେ, ଯଦି ଆମେ ନିଜକୁ ଜାଣିଗଲେ ନୋ ଦାଇସେଲ୍ଫ ମାନେ ପରମ ବ୍ରହ୍ମକୁ ଜାଣିଦେଲେ। ତାପରେ ନେକ୍ସଟ ଯିବା। ୱିଥ୍ these clues, ଏଇଟା ଆସିଲା ସିକ୍ରେଟ ଡକ୍ଟ୍ରିନ୍ ଯୋଉଟା ପଢିଲି ଭଲ୍ୟୁମ୍ 1 224ରୁ। ଆଉ ଥରେ ପଢି ଦଉଛି, କାହିଁ ଆରି ଉପରେ ଏକ୍ସପ୍ଲେନ୍ କରିବେ ବାର ପ୍ରକାଶ ନେକ୍ସଟକୁ। When the seed of the animal man is cast into the soil of the animal woman, that seed cannot germinate. ସେଇ ମଞ୍ଜିଟା ମାନେ ତାର ଉଠିବନି ଉପରକୁ unless it has been fructified by the five virtues, five principle supplied by six fold heavenly man. ଧ୍ୟାନୀ ଚୌହାନଙ୍କର ସପ୍ଲାଏ ନହେଲେ। ତେଣୁ ଏଇଠି ମନେ ପଡ଼େ ଆମର ପୁରାଣ ଶାସ୍ତ୍ରରେ ଯାହା ବର୍ଣ୍ଣନା କରାଯାଇଛି, ଗରୁଡ଼ ପୁରାଣ, ବିଭିନ୍ନ ପୁରାଣରେ, ସେତେବେଳେ ଆମକୁ ଖାଲି ବିଭିନ୍ନ ପ୍ରକାର ସବୁ ଗପ ମାଧ୍ୟମରେ ଋଷିମାନେ ବୁଝେଇଛନ୍ତି। ଆର ତତ୍ତ୍ୱ ଆ ସହିତ ଆପଣ ଯଦି କନେକ୍ଟ କରିବେ, କେତେ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ ଆମମାନଙ୍କୁ ହିନ୍ଦୁ ଶାସ୍ତ୍ରମାନଙ୍କରେ, ପୁରାଣ ମାନଙ୍କରେ ଦିଆଯାଇଛି। Next sentence, wherefore the microcosm is represented as a pentagon within the hexagon star Or the micro macrocosm. Next ଆସିଲା, ତାକୁ ବାର୍ବକା ସାର୍ ଆମମାନଙ୍କୁ ବୁଝେଇଛନ୍ତି। With the clues provided, the above passage should be clear, but the Kabbalist term may be further elucidated. ମାନେ ଏଥିରେ ସେ ବିଭିନ୍ନ ଗ୍ରନ୍ଥରୁ, ଯେମିତି ଆମେ ଗୋଟେ କଥା କହୁଛୁ, ବେଦାନ୍ତ ଆଣୁଛୁ, ଉପନିଷଦ ଆଣୁଛୁ, ସେମିତି ଫର ୱେଷ୍ଟର୍ଣ୍ଣ ଷ୍ଟୁଡେଣ୍ଟସ୍ ପ୍ରଫେସର ଗୋଟେ କାବାଲିଷ୍ଟ ଜଣେ, ମାନେ ତାଙ୍କର ବହୁତ ଦର୍ଶନ ଗୂଢ଼ ତତ୍ତ୍ୱ link with theosophical line, Kabbalist term may be further elucidated. Obviously, the reference to the animal man and animal woman is to the physical bodies, which without the light of the mind would be described mere animals. ଏଇଠି ଆମକୁ ସେ ବୁଝେଇଲେ, physical man, a animal man, animal woman is just a physical bodies. ସେଥିରେ ଯଦି ଏ ଲାଇଟ୍ ଅଫ୍ ମାଇଣ୍ଡ ମାନେ 7 5 ପ୍ରିନ୍ସିପଲ୍ ନଥାନ୍ତା, it is just like a mere animals. The five virtues are equivalent to the spiritual plasma. ଆମେ ଭାବୁଥିଲେ ବିଭିନ୍ନ କଥା ଆମ ମନକୁ ଆସେ, ସ୍ପିରିଚୁଆଲ ପ୍ଲାଜମାଟା କ'ଣ? ବିଭିନ୍ନ ଟାଇମରେ ବିଭିନ୍ନ କ୍ୱଶ୍ଚିନ୍ ଏଇ ପଢ଼ା ଭିତରୁ ମନ ଭିତରେ ଆସୁଥିବ। କିନ୍ତୁ ଏଠି ବାର୍ବକା ସାହେବ ଫାଇଭ ପ୍ରିନ୍ସିପଲ ଯୋଉଟା ରହିଲା, କ'ଣ ଫାଇଭ ପ୍ରିନ୍ସିପଲ? ବୁଦ୍ଧି, ମାନସ, କାମନା ଶରୀର, କାମନା ପ୍ରିନ୍ସିପଲ, ତାହେଲେ ଲିଙ୍ଗ ଶରୀର, ପ୍ରାଣ ଶରୀର। ଏଇ ପାଞ୍ଚଟା ପ୍ରିନ୍ସିପଲ, ପାଞ୍ଚଟା ଭର୍ଚୁ ହେଉଛି spiritual plasma. Here mentioned is the emanation from the principle of six-fold heavenly man. Six-fold heavenly man ମାନେ ଆମର ଯୋଉ ଧ୍ୟାନୀ ଚୌହାନ ସବୁ ଥିଲେ, ଆମେ ପୁରାଣ ଶାସ୍ତ୍ରରେ ପଢିଛେ କପିଳ, ବିଶ୍ୱାମିତ୍ର, ବିଭିନ୍ନ ନାଁ। ଏବେ ତାଙ୍କ ବଦଳରେ ସେମାନେ ତ କାମ ସାରିଗଲେଣି। ଏବେ ତାଙ୍କ ବଦଳରେ ଯୋଉ ମହାନ ଆତ୍ମା ମାନେ ସବୁ ରହିଛନ୍ତି, ସେମାନଙ୍କର ମଧ୍ୟ ଏଇ କାର୍ଯ୍ୟ ଚାଲିଛି। ମାନେ ଆମମାନଙ୍କର ଉପରକୁ ନେବେ, କିପରି ଭାବରେ ଆମର ଚେତନାର ବିକାଶ ହବ, ଆମର କନସିୟସନେସ୍ କିପରି ଏକ୍ସପାଣ୍ଡ ହବ, ସେଇ କାର୍ଯ୍ୟ ଚାଲିଛି। Heavenly man is a familiar Kabbalist term, usually given as the equivalent of Adam Kadmon, made synonymous with the six-fold Dhyani Chohans. The microcosm stands for the man, whose symbol is pentagon or five-pointed star. One reason why the five-pointed star symbolizes man is because he is fructified by means of five virtues of heavenly man. ଏଇ ଯୋଉ five pointed star, ମାନେ ଆପଣ ଦେଖନ୍ତୁ ସିକ୍ରେଟ ଡକ୍ଟ୍ରିନ୍ ଆମମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଆମେ ସବୁବେଳେ କହୁ five pointed star, five pointed star, five pointed star. ଏଇଠି ଆମକୁ ବୁଝିବାକୁ ପଡ଼ିଲା ଯେ five pointed star means five virtue. Five virtue କିଛି ନୁହଁ, ଫାଇଭ ପ୍ରିନ୍ସିପଲ୍ସ। ଫାଇଭ ପ୍ରିନ୍ସିପଲ୍ସ ଆମ ଭିତରୁ କିଏ ଛାଡ଼ିଛନ୍ତି? ସେ ହେଭେନଲି। ଧର ମୋ ଭିତରକୁ ମୋର ଗୋତ୍ର କିଏ ହେଡ୍ ହଉଛନ୍ତି, କନିଷ ଋଷି, ସିଏ ମୋ ଭିତରକୁ ଛାଡ଼ିଛନ୍ତି five principle. So five virtue or five heavenly man. The six pointed star symbolizes macrocosm, the universe. The six pointed star may be made by means of interlacing two triangles is done in the seal of Theosophical Society. ଯେଉଁମାନେ ଥିଓସଫିକାଲ ସିଲ୍ ଅନୁମାନ କରନ୍ତୁ, ଆମର ଥିଓସଫିକାଲ ସୋସାଇଟିରେ ଗୋଟେ ଟ୍ରାଏଙ୍ଗଲ ତଳ ମୁହାଁ ହେଇକି ଆସୁଛି, ଆଉ ଗୋଟେ ଟ୍ରାଏଙ୍ଗଲ ଉପରକୁ ଯାଉଛି, ତାକୁ ଆମେ ସିକ୍ସ ପଏଣ୍ଟେଡ ଷ୍ଟାର ସବୁବେଳେ କହୁ। କିନ୍ତୁ ଏଠି ସେ ବାବା ସାର୍ ବୁଝାଉଛନ୍ତି what is six pointed star କ'ଣ। The six pointed star may be made by means of interlacing two triangles. Interlacing two triangle ମାନେ ଆଉ ଗୋଟେ ଆସୁଛି ତଳକୁ, ତା ଭିତରେ ଦେଇକି ଆଉ ଗୋଟେ ଉପରକୁ ଯାଉଛି। Two triangles, as is done in the seal of Theosophical Society. The light colored triangle with its point upward symbolizes spirit. ମାନେ ଉପର ମୁହାଁ ହେଇକି ଯୋଉ ଟ୍ରାଏଙ୍ଗଲଟା ଯାଉଛି, ସେ ହଉଛି ରିପ୍ରେଜେଣ୍ଟ କରୁଛି ସ୍ପିରିଟ, ମାନେ ଆମ ଭିତରେ ଯୋଉ ପରମ ବ୍ରହ୍ମଙ୍କର ଯୋଉ ସ୍ପାର୍କ ରହିଛି, ସେ ସ୍ପିରିଟ ମାନେ ଉପରକୁ ଜାଗ୍ରତ ହଉଛି। ଦି ଡାର୍କ କଲର, କଳା ରଙ୍ଗର ଯୋଉ ତ୍ରିଭୁଜଟା ତଳୁ ମୁହାଁ ହେଇ ଚାଲୁଛି, with its point downwards represent the matter. Spirit matter ଆମ ଭିତରେ ସବୁବେଳେ ରହିଛି। ଭଲ ମନ୍ଦ, ପ୍ଲସ୍ ମାଇନସ୍, ପଜିଟିଭ ନେଗେଟିଭ, ଏ ଦୁଇଟା ନଥିଲେ ଆମର ମ୍ୟାନିଫେଷ୍ଟେସନ ହେଇପାରିବନି। ଏ ଗୋଟେ ଗୂଢ଼ ତତ୍ତ୍ୱ ଆପଣମାନେ ଏଇଠି ମୁଁ ରଖୁଛି। ସ୍ପିରିଟ୍ ମ୍ୟାଟର ଭିତରେ ଯେତେବେଳେ ସ୍ପିରିଟ୍ ଆସିବ, ତା ସହିତ ମ୍ୟାଟର ହିଁ ଆସିବ। ଖାଲି ସ୍ପିରିଟ୍ ପୃଥିବୀରେ ଦେଖାଯିବନି ବା ମାନେ ବିଶ୍ୱ ବ୍ରହ୍ମାଣ୍ଡରେ ସ୍ପିରିଟ୍ର ଯଦି ତା ଭିତରେ ମ୍ୟାଟର ନଥିବ ବା ପଜିଟିଭ ସହିତ ନେଗେଟିଭ ନଥିଲେ କୌଣସି ପ୍ରକାର ସୃଷ୍ଟି ହେଇପାରିବନି। ଅଦରୱାଇଜ ଦେଖିବାକୁ ଗଲେ ମ୍ୟାଟର ଭିତରେ ଯଦି ସ୍ପିରିଟ୍ ନଥିବ, କୌଣସି ପ୍ରକାର ମ୍ୟାନିଫେଷ୍ଟେସନ ହେଇପାରିବ ନାହିଁ। ଯେମିତି ଇଲେକ୍ଟ୍ରିକ ବଲ୍ଟା କେବଳ ପଜିଟିଭରେ ଜଳିବନି। ଇଲେକ୍ଟ୍ରିକ ବଲ୍ ଜଳିବା ପାଇଁ ପଜିଟିଭ ନେଗେଟିଭ ବସିଲେ ହିଁ ଦେଖାଦେବ, ଇଲେକ୍ଟ୍ରିସିଟି ଲାଇଟ୍ ଆସିବ। ସେଥିପାଇଁ କି ସ୍ପିରିଟ୍ ଆଣ୍ଡ ମ୍ୟାଟର ଆମ ଭିତରେ ଅଛି, ମାନେ ମଣିଷ ଭିତରେ ନୁହଁ, even speck of dust, even ଆମର ଯୋଉ ଅଛି ଖଣିଜ ପଦାର୍ଥ, ଉଦ୍ଭିଦ ଜଗତ, ପଶୁ ଜଗତ, ସବୁରି ଭିତରେ ଟୁ ଇନ୍ ଦିଟା ଯାକ ରହିଛି, ସ୍ପିରିଟ୍ ଆଣ୍ଡ ମ୍ୟାଟର। ତେଣୁ ସେ ଏଠି କହିଲେ, the dark represented matter and the white triangle represented the spirit. When the two are linked together, as in the manifested universe, duality pervades. The two are linked by means of Fohat. Fohat କଥା ଆମର ବହୁତ ଜିନିଷ ବହୁତ ସମୟରେ ଯେ ଏଇ ଦିଟାକୁ ଲିଙ୍କ କରିବା ପାଇଁ ଗୋଟେ ଏନର୍ଜି ବା ଶକ୍ତି ବା ଯାହା କହନ୍ତି ବେଳେବେଳେ ଲିଡବିଟର ସାହେବ master the world ମଦର, ଯାହାକୁ ଆମେ ବି ହିନ୍ଦୁମାନେ ତୁଳନା କରିପାରିବା ଶକ୍ତିର ଶକ୍ତି ଏନର୍ଜି ମା ଦୁର୍ଗାଙ୍କୁ। ତେଣୁ ଏଇ ଫୁଆଟଟା ଏ ସବୁ ଭିତରେ କାମ କରୁଛି। But to continue with the extract which now appears in the terminal commentary rather than cryptic anthropo, ଏଇଟା ଡିଟେଲ୍ସ ବୁଝେଇଲେ ନେକ୍ସଟ ପାରାରେ ସବୁ। ଆନ୍ଥ୍ରୋପୋଜେନେସିସ୍ 2 ଭଲ୍ୟୁମରେ ଆ ବିଷୟରେ ବହୁତ ଗଭୀର ଭାବରେ ମାନେ ତତ୍ତ୍ୱ ସବୁ ବର୍ଣ୍ଣନା କରାଯାଇଛି। ତାପରେ ଆସିଲା ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଚାପ୍ଟର, ଦି ଫଙ୍କସନ୍ସ ଅଫ ଜୀବ। ଆମେ ହଠାତ୍ ଜୀବ ମାନେ ଜୀବନ ବୋଲି ଭାବିବା କି ଆମର ଯୋଉ ଅଛି ଚାରିଟା ଆତ୍ମା, ପରମାତ୍ମା, ଆତ୍ମା, ଜୀବାତ୍ମା, ଜୀବ, ଆକୁ କୌଣସି ପ୍ରକାର ସେଆଡ଼କୁ ମନ ନ ନେଇକି କ'ଣ ଲେଖିଛନ୍ତି ମ୍ୟାଡାମ ବ୍ଲାଭାସ୍କି ସିକ୍ରେଟ ଆଉ ତାକୁ କିପରି ଏକ୍ସପ୍ଲେନ କରିଛନ୍ତି ଆମର ବ୍ରଦର ବାର୍ବାକା, ତା ବିଷୟରେ ଦେଖିବା। The function of Jiva on the earth are of five fold character. ମାନେ ଏଠି ଏତିକି ଖାଲି ଜାଣିବା ପଡ଼ିଲେ ଜଣାପଡ଼ିବ ଯେ ଭଲ୍ୟୁମ୍ 1, 2, 2, 4ରେ ସେ ବର୍ଣ୍ଣନା କରୁଛନ୍ତି ଜୀବ ମିନ୍ସ ଯୋଉ ଏନର୍ଜି ବା ଶକ୍ତି ବା ଲାଇଫ, ସିଏ କେମିତି ତାର ପାଞ୍ଚ ପ୍ରକାର କ୍ୟାରେକ୍ଟର ଦ୍ୱାରା ତାର କାର୍ଯ୍ୟ କରୁଛି। The term Jiva needs explanation as the word is derived from the Sanskrit verbal root jiv, meaning to live. Its literal significance is life, especially in the sense already mentioned in relation to the one life or force. ମାନେ ଏଇ ୱାନ୍ ଲାଇଫ ବା ଯୋଉ ଶକ୍ତି ବା ଫୋର୍ସ, ତାକୁ ରିଲେଟ୍ କରି ସେ କୁହାଯାଉଛି ଜୀବ। It is even used as a synonym of the absolute unknowable deity. Absolute unknowable deity. ଅଜଣା ମାନେ ଯୋଉ ପରମ ବ୍ରହ୍ମ ପରମ ସତ୍ତା, ତାଙ୍କରି ବିଷୟରେ ମଧ୍ୟ କୁହାଯାଏ। Although prana and jiva are often used synonymously, since both words convey the significance of life or the principles of life. A difference may be noted in occultism. Jiva stands for the one life. Jiva stands for the one life, that which is all pervasive during the period of activity. ଆମ ଭିତରେ ଏଇ ଜୀବନ ସତ୍ତା ବା ଜୀବ ଅଲୱେଜ ଇନ୍ ଆକ୍ଟିଭିଟି ରହିଛି। ଇଭିନ୍ ଆମେ ସ୍ଥୂଳ ଶରୀର ତ୍ୟାଗ କଲେ, ସ୍ଥୂଳ ଶରୀର ତ୍ୟାଗ କରି କରି ଆମେ ସେଠୁ ଇଥରିକ ଶରୀର, ତାପରେ କାମନା ଶରୀର, ମାନସ ଶରୀର, ସବୁ ଭିତରେ ସେଇ ପ୍ରିନ୍ସିପଲ ବା ସେଇ ଜୀବ କାର୍ଯ୍ୟ କରି ଚାଲିଛି। Time period of activity or Manvantara, whereas prana is not absolute life. Prana is not, but it is its aspect in a world of delusion. Thus, prana is equivalent to life principle in a man during his lifetime in earth, and likewise life principle for the earth itself. When death occurs, prana may be said to return to its source or origin, which is jiva. ଏଠି ମଣିଷର ଯେତେବେଳେ ଏଥରିକ ଶରୀର ଚାଲି ଯାଉଛି, ତା ଭିତରେ ଯୋଉ ପ୍ରାଣ ରହୁଛି, ଯୋଉ ଏନର୍ଜି ରହୁଛି, ସେ କେମିତି ଏଗେନ୍ ରିଟର୍ଣ୍ଣିଂ ବ୍ୟାକ୍ ଟୁ ତାର ଅରିଜିନାଲ ସୋର୍ସକୁ ପଳାଉଛି, ସେ ବିଷୟରେ ବର୍ଣ୍ଣନା କରୁଛନ୍ତି। It should be noted, it should also be pointed out that the often times jiva is used an equivalent for the monad. ମାନେ ମୋନାଡ ବିଷୟରେ ମଧ୍ୟ ଏଠି ଜୀବକୁ ମଧ୍ୟ ବହୁତ ସମୟରେ ବିଭିନ୍ନ ପୁସ୍ତକରେ ଆମର ବର୍ଣ୍ଣନା କରାଯାଇଛି, ଜୀବ ମାନେ ହେଉଛନ୍ତି monad. Technically, monad means Atma Buddhi joined together is monad. Although more correctly when used in this manner, the term should be Jivatma. Then next paraku ame jiva. The extract comments above continue by specifying the function of Jiva in the four manifested kingdoms. It should be noticed that the enumeration which is made refer to the five virtues of the heavenly man, Dhyan John, and is not applicable to the usual numbers given to the sevenfold classified man. This distinction is important, otherwise confusion will result. For clarity, a tabulation will be made of the numbers. ଏଠି ଦେଖନ୍ତୁ, ସେ ଜୀବର ଯୋଉ କାର୍ଯ୍ୟ, ସେ କିପରି କାର୍ଯ୍ୟ କରୁଛି ତାର ତତ୍ତ୍ୱ। ସେମାନେ ପାଞ୍ଚଟା ପ୍ରିନ୍ସିପଲ, ଫାଇଭ ଭର୍ଚୁଜ, ଯୋଉଟା ଆମର ପାଞ୍ଚଟା ଭର୍ଚୁ ବିଷୟରେ ଆମର ପ୍ରଥମେ ଗତ ସପ୍ତାହରେ ଯଦି କିଛି କନଫ୍ୟୁଜନ ଥିବ, ପାଞ୍ଚଟା ଭର୍ଚୁ କ'ଣ ମଣିଷର, ଏ ଭର୍ଚୁଟା କିଛି ନୁହଁ, ଫାଇଭ ପ୍ରିନ୍ସିପଲଟାକୁ ସେ ବୁଝାଉଛନ୍ତି। ପ୍ରଥମ କ'ଣ ହେଲା? ଲିଙ୍ଗ ଶରୀର, model of body, the lowest principle of the six fold dhyanis. Six fold ଧ୍ୟାନୀଙ୍କର ନିମ୍ନ ସ୍ତରର, ତାଙ୍କର ସ୍ଥୂଳ ଶରୀର ସେମାନେ ରଖିନଥାନ୍ତି, ଲିଙ୍ଗ ଶରୀର ମିନ୍ସ ଏଥରିକ ବଡିଟା ରଖିଥାନ୍ତି। ଏଥରିକ ବଡି ଦ୍ୱାରା ସେମାନେ ଅଲକଟଙ୍କ ସାମ୍ନାରେ ଆବିର୍ଭାବ ହୁଅନ୍ତି ଏବଂ କେତେବେଳେ କେତେବେଳେ ବ୍ଲାଭାସ୍କିଙ୍କ ସାମ୍ନାରେ ଆରମ୍ଭ ହୁଏ, ଅନ୍ୟମାନଙ୍କ ଶିଷ୍ୟମାନଙ୍କ ପାଖରେ ମହାତ୍ମାମାନେ ଆବିର୍ଭାବ ହୁଅନ୍ତି ତାର ଥ୍ରୁ this ଏଥରିକ ବଡି ବା ଲିଙ୍ଗ ଶରୀର। ସେଥିପାଇଁ ତତ୍ତ୍ୱ କିଛି ଦରକାର, ସେଇ ଅନୁସାରେ କାର୍ଯ୍ୟ କରିବାର ଅଛି। ଦେନ୍ ପ୍ରାଣ, ଦି ଲାଇଫ ପ୍ରିନ୍ସିପଲ, ସେ ଲିଙ୍ଗ ଶରୀର ଦେହରେ ଲାଇଫ ପ୍ରିନ୍ସିପଲ ମଧ୍ୟ ରହିଛି। ଦେନ୍ ଥାର୍ଡରେ କାମ ବା ଦି ଡିଜାୟାର ପ୍ରିନ୍ସିପଲ, ପାଞ୍ଚ ଚାରିରେ ଆସିଲା ମାନସ, ମାଇଣ୍ଡ ପ୍ରିନ୍ସିପଲ, ପାଞ୍ଚରେ ଆସିଲା ବୁଦ୍ଧି ବା ଡିସ୍କ୍ରିମିନେଟିଂ ଫାକଲ୍ଟି ବା principle. The function of jiva on this earth are of five-fold character. ମାନେ ଜୀବ ଯୋଉ ଲାଇଫ ପ୍ରିନ୍ସିପଲର କ୍ୟାରେକ୍ଟର ହେଲା ଏଇ ତିନିଟା, ଏଇ ଯୋଉ ପାଞ୍ଚଟା ତତ୍ତ୍ୱ ଭିତରେ ରହିବ, ଆ ଭିତରେ ଆଉ କୁଆଡ଼େ। ମାନେ ଏଇଠି ଅନୁମାନ କରନ୍ତୁ, ଆମେ ଯୋଉ ଆଗରୁ ଗୋଟେ ଡାଇଗ୍ରାମ କରିକି ଦେଖେଇଥିଲେ, ଯୋଉ ଗୋଟେ କନସିୟସନେସ୍ ମାନେ ଇଣ୍ଟେଲିଜେନ୍ସ ସାଇଡର କାର୍ଯ୍ୟ ଏବଂ ତା ସହିତ ମ୍ୟାଟରର କାର୍ଯ୍ୟ, ସେଇଠି ଅନୁମାନ କରନ୍ତୁ ଏଇ ଜୀବ ତତ୍ତ୍ୱ କିପରି ଭାବରେ କାର୍ଯ୍ୟ କରୁଛି। In the mineral atom, it is connected with the lowest principle of the spirit of earth. ମାନେ ମିନେରାଲ ଭିତରେ ମଧ୍ୟ ସେଇ ତତ୍ତ୍ୱ କାମ କରୁଛି। In the vegetable particle with their second life, in the animal with these plus the third and fourth, like this ସେ କାମ କରୁଛି। ଏଇଠି ବାରବାରା ସାର୍ ବୁଝେଇଛନ୍ତି the third and fourth, କାମନା ମାନେ ଡିଜାୟାର ଆଣ୍ଡ ମାନସ, ମାଇଣ୍ଡ ଭାରି ଗୁରୁତ୍ୱପୂର୍ଣ୍ଣ ମଣିଷମାନଙ୍କ ପାଇଁ। ପର୍ସନାଲିଟି ଭିତରେ ରହିଛି, ଯାହା ଡିଜାୟାର କଲା ଆମେ ସେୟା କଲୁ। ଆଜି ଫିଲ୍ମ ଦେଖିବାକୁ ଚାଲିଲୁ ତ ଆମ ଡିଜାୟାର ମାଇଣ୍ଡ ସାଙ୍ଗେ ସାଙ୍ଗେ ତାକୁ ଯୋଡ଼ି ହେଇଗଲା। The third and fourth here being the kama manas, it is only an instinctual mind. Instinctual mind ଆପଣ ଆଉ ଚିନ୍ତା କରିବାର ନାହିଁ, ଯାହା ମନ ଚାହିଁଲା ଚାଲିଲା। ଇନଷ୍ଟିଙ୍କ୍ଚୁଆଲ ମାନେ ଯେମିତି ଆନିମଲ ଖାଉଛି ତ ଖାଉଛି, କିନ୍ତୁ ଖାଇଲେ ପେଟ ଖରାପ ହେବ ସେ କଥା ତାର ଭାବିବାର ନାହିଁ। ସେମିତି ଆମମାନଙ୍କ ଭିତରେ ଆମେ ତ ଖାଉଛୁ ଖାଉଛୁ, ମାନେ ଏଇଭଳିଆ ଆମ ମଣିଷ ଭିତରେ ବି ଦେଖିବେ କେତେ ଇନଷ୍ଟିଙ୍କ୍ଚୁଆଲ ମାଇଣ୍ଡ ତାକୁ ଦେଇଛନ୍ତି, that is active in the animal kingdom. So also ମଣିଷ ଭିତରେ ବି ଏବେ ଇନଷ୍ଟିଙ୍କ୍ଚୁଆଲ ମାଇଣ୍ଡ ଅଛି, not the ratiocinative faculty. Ratiocinative faculty, ratiocinative means କ'ଣ? Okay, ଟିପିଲି। Process of exact thinking, ମାନେ ପ୍ରକୃତ ଜିନିଷଟା କରିବା କଥା ନ କରିକି ଆମେ ଇନଷ୍ଟାଣ୍ଟ ଯାହା ଆସିଲା କରିଚାଲିଲୁ। ତେଣୁ ସେଇଟାକୁ କହିଲେ ratiocinative faculty, and certainly none of the higher intellectual nor the spiritual faculties which function in the human kingdom. ତେଣୁ ହ୍ୟୁମାନ୍ କିଙ୍ଗଡମ୍ ଭିତରେ ଏଠି ବ୍ଲାଭାସ୍କିଙ୍କ କଥାକୁ ଦୋହରାଉଛନ୍ତି ବାର୍ବାରା ସାର୍ ଯେ we are all ଆର୍ ଆମର କାର୍ଯ୍ୟ ସବୁ କରୁଛେ ବାଇ କ'ଣ ସେଇଟା ୱାର୍ଡ ଦେଲେ, ଇନଷ୍ଟିଙ୍କ୍ଚୁଆଲ ମାଇଣ୍ଡ ଦ୍ୱାରା କରୁଛେ, ମାନେ କାମନା ଆଉ ମାନସ ମାଇଣ୍ଡ ଦ୍ୱାରା କରୁଛେ। ଆମ ଭିତରେ ରେସିଓ ଇଣ୍ଟାଟିଭ ନାହିଁ, ରେସିଓ ସିନାଟିଭ ନାହିଁ, ମାନେ ଏକ୍ଜାକ୍ଟ ଆଉ forget about that higher intellectual and spiritual ଜିନିଷ ଆମ ଭିତରେ ନାହିଁ। This citation points out what happens to man when these higher principles are not fructified. A last para ସରିକି ଏଇ ଲାଷ୍ଟ ପାରାଟା ସାରିଦେବା, ତାପରେ ଧ୍ରୁବ ସାର୍ ଆମକୁ କହିବେ। In man the germ must receive the fruition of all the five. Otherwise he will be born no higher than animal. ମଣିଷ ଭିତରେ ଏଇ ପାଞ୍ଚଟା ତତ୍ତ୍ୱ, ପାଞ୍ଚଟା ପ୍ରିନ୍ସିପଲ, ପାଞ୍ଚଟା ଭର୍ଚୁ ପୂର୍ଣ୍ଣତା ପାଇବାର ଅଛି। Otherwise she is not fit to be treated as a man. ଆମେ ଦେଖୁଛୁ ଏ ମେ ବି ବିରାଟ ସାଇଣ୍ଟିଷ୍ଟ ହେଇକି ରଷିଆର ଯେଉଁମାନେ ସବୁ କି ବମ୍ ଗୋଟେ ପକେଇଛନ୍ତି ଯେ ସେଥିରେ ହଜାର ହଜାର ଲୋକ ମରିଗଲେ ଏକା ସାଙ୍ଗରେ। ସେ ବମ୍ର ଉପରେ କ'ଣ ରହିଲା? ଇଏ ହେଉଛି ରଷିଆର ସାମ୍ରାଜ୍ୟ ସାଇଣ୍ଟିଷ୍ଟ ମାନଙ୍କ କାମ। They are not fit to be known as a man. They are known as animal, namely congenial idiot. ମାନେ ଜନ୍ମରୁ ସେମାନେ ଇଡିଅଟ୍ ହେଇକି ରହିଛନ୍ତି। କିଭଳିଆ ୱାର୍ଡ ଦେଇଛନ୍ତି Blavatsky in volume 1, page 224. Congenial idiot. Thus, in man alone the jiva is complete. As to his seventh principle, Atman, it is but one of the beams of the universal sun. For each rational creature receives only the temporary loan of that which has to return to its source. As to its physical body, it is served by the lowest terrestrial life through physical, chemical, physiological evolution. A page 224, volume 1 ରେ କହିଛନ୍ତି, alone the divine ray proceed directly from the one. ମୁଁ ଆପଣମାନେ ସମସ୍ତେ ଶୁଣୁଥିବାରୁ ବହୁତ ଧନ୍ୟବାଦ। ଆମେ ଯାହା ଆଜି ପଢ଼ିଲେ ପାଞ୍ଚଟା ତତ୍ତ୍ୱ, ଭର୍ଚୁ, ପ୍ରିନ୍ସିପଲ, ଏବେ ପ୍ରିନ୍ସିପଲ ଯାକ ଯେତେବେଳେ ଆମ ଭିତରେ ପୂର୍ଣ୍ଣତା ପ୍ରାପ୍ତି ହେବ, ଆମେ ପ୍ରକୃତରେ ମଣିଷ ହେବା। ଏବଂ ଆଉ ଗୋଟେ ଶିକ୍ଷା କଲେ ଯେ ଆମେ ସବୁବେଳେ most of the time instinctual mind ଭିତରେ ରହୁଛୁ ଏବଂ ଆମ ଭିତରେ ରେସିଓ ସେଣ୍ଟେଟିଭ ମାଇଣ୍ଡଟା କାମ କରୁନି। ଆମେ ଧୀର ସ୍ଥିର ରହିକି, ସେଥିପାଇଁ ବିଭିନ୍ନ ଗ୍ରନ୍ଥରେ, ବିଭିନ୍ନ ବ୍ରହ୍ମବିଦ୍ୟା ପୁସ୍ତକ ହୁଅନ୍ତୁ, ବେଦାନ୍ତ ହୁଅନ୍ତୁ, ଉପନିଷଦ, ବେଦରେ ବିଭିନ୍ନ ପ୍ରକାର ଗାଇଡାନ୍ସ ଦେଇଛନ୍ତି, କିନ୍ତୁ ଆମ ଭିତରୁ କିଛି ଯାଉନି। ଆମେ ସେଇଭଳିଆ ଆନିମଲ ମ୍ୟାନ୍ ଭଳିଆ ବ୍ୟବହାର କରୁଛୁ। ତେଣୁ ମୁଁ ଆଜି ଏତିକିରେ ରଖୁଛି। ଧନ୍ୟବାଦ। ମୁଁ ଅନୁରୋଧ କରୁଛନ୍ତି ଧ୍ରୁବ ସାରଙ୍କୁ ଏ ବିଷୟରେ ଏବଂ ପୂର୍ବ ଚାପ୍ଟରରେ ଯେଉଁ ବିଷୟ ପଢ଼ିଥିଲେ ବିଜ୍ଞାନ ସମ୍ବନ୍ଧିତ, ସେ ବିଷୟରେ କିଛି କହିବା ପାଇଁ। ନମସ୍କାର।
ସମସ୍ତଙ୍କୁ ନମସ୍କାର। ସେ ଯୋଉ ଫିଜିକାଲ ପ୍ଲାଜମା ଆଉ ସ୍ପିରିଚୁଆଲ ପ୍ଲାଜମା ହେରିଡିଟରୀ ବିଷୟ ବୁଝିବା ଏବଂ ଡାରୱିନ ଥିଓରି ବିଷୟ ଯୋଉ ଗତ ମିଟିଂରେ ସାର୍ ଆମକୁ କହିଥିଲେ, ପ୍ରଦୀପ ସାର୍ ଯେଉଁ ବୁଝେଇଥିଲେ, ତାରି ଉପରେ ଆମେ କିଛି ଆଲୋକପାତ କରିବା। ମୁଁ ଆକ୍ଚୁଆଲି ନୂଆ କିଛି କହିବିନି, ମୁଁ ଖାଲି ବିଜ୍ଞାନ ବିଷୟ କହିବି। ଆଉ ବିଜ୍ଞାନ କ'ଣ କହୁଛି, ଥିଓସଫି କ'ଣ କହୁଛି, ପ୍ରଦୀପ ବାବୁ ବହୁତ ସୁନ୍ଦର ଭାବେ ବୁଝାଉଛନ୍ତି ଆମକୁ, ଆମେ ବୁଝୁଛୁ ବି। କିନ୍ତୁ ତା କାଉଣ୍ଟର ପାର୍ଟ ଯେଉଁ ବିଜ୍ଞାନରେ ଅଛି, ସେଇଟାକୁ ମୁଁ କିଛି କିଛି ଟଚ୍ କରିବି। ମୁଁ ଗୋଟେ ବୈଜ୍ଞାନିକ ନୁହେଁ, କିନ୍ତୁ ମୁଁ ପଢ଼ାପଢ଼ି କରିଛି କିଛି ବହି, ସେଇଥିରୁ ଯାହା ମୁଁ କିଛି ବୁଝିଛି ତାକୁ ମୁଁ ହିଁ ଆପଣଙ୍କୁ ବୁଝେଇବି, ତାକୁ ହିଁ ବୁଝେଇବି ମୁଁ ଆପଣଙ୍କୁ। And this is something esoteric. Once it was considered to be esoteric, means mystic. And it has been written in esoteric language using some esoteric words, ଯୋଉଟାକି ଆମ ପାଇଁ ଡିଫିକଲ୍ଟ ହେଉଛି ବୁଝିବା ପାଇଁ। ବିଜ୍ଞାନରେ ବି ସେମିତି ଯୋଉ କେତୋଟି ୱାର୍ଡ ଆଜି ଆମେ ଆଲୋଚନା କରିବା, ଆମ ପାଇଁ ସେଟା ଏସୋଟେରିକ ଭଳି ଲାଗିବ, କିନ୍ତୁ ପ୍ରକୃତ ସେଟା ଅନଫୋଲ୍ଡ ହେଇସାରିଛି। It is no more mystic, it is no more esoteric. It has been open for everybody, and each of us mostly use those knowledge directly in life, but we don't recognize because we do not know the esoteric root of it. ଆପଣ ଯେଉଁ ପସିବିଲିଟି ଆଉ ପୋଟେନ୍ସି କଥା କହୁଛନ୍ତି, ଗୋଟେ ବୀଜ ଭିତରେ ବୃକ୍ଷଟି ଅଛି, ସେଇଟା ଆମର ଛାନ୍ଦୋଗ୍ୟ ଉପନିଷଦରେ ବି କୁହାହେଇଛି, ସେଇଟା ଏଇଠି ବି ଆମେ ପଢ଼ିଲେ ଯେ ଗୋଟେ ବୀଜରେ ଗୋଟେ ବୃକ୍ଷ ରହିଛି। କେମିତି ରହିଛି ନା ଏଚ୍ ପସିବିଲିଟି ରହିଛି। କ'ଣ ପସିବିଲିଟି ନା ଯଦି ଅନୁକୂଳ ପରିସ୍ଥିତି, ଅନୁକୂଳ ବାତାବରଣ ପାଇବ, ତାହେଲେ ତହିଁରୁ ଅଙ୍କୁରୋଦ୍ଗମ ହେବ ଏବଂ ତାହା ଏକ ବିରାଟ ବୃକ୍ଷରେ ପରିଣତ ହେଇ, ସାର୍ ଯାହା କହୁଥିଲେ, ସେଥିରେ ଫଳ, ଫୁଲ ସବୁ ଆସିବ, ପତ୍ର ବ୍ରାଞ୍ଚେସ୍ ହବ, ପତ୍ର ହବ, ଫୁଲ ଫୁଟିବ, ଫଳ ଫଳିବ, ହବ। All these things are written in coded language in a seed. Coded language, ଯେମିତି କୋଡେଡ୍ ଲାଙ୍ଗୁଏଜରେ ୱାର୍ ସମୟରେ ଚିଠି ପଠାଯାଏ, ୱାର୍ ଫିଲ୍ଡ ଏଠିକି ଆଗ ସେମିତି କରାହେଉଥିଲା। ଆଜିକାଲି ଅବଶ୍ୟ ବହୁତ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆସିଗଲାଣି, ତେଣୁ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ପଠା ହେଉଛି, କିନ୍ତୁ ଆଗ କୋଡେଡ୍ ଲାଙ୍ଗୁଏଜରେ ପଠା ହେଉଥିଲା। ତ କିଏ ଗୋଟେ ତାକୁ ପାଇଲେ ବି ସେ ଚିଠି ସେ ପଢ଼ି ପାରୁନଥିଲା। ସେମିତି କୋଡେଡ୍ ଲାଙ୍ଗୁଏଜରେ ସେଗୁଡ଼ା ସବୁ ଲେଖା ହେଇଛି ବୀଜ ଭିତରେ ଏବଂ strictly according to that coded language the tree will grow from its seed shape. ସିଡ୍ଟା ଗୋଟେ ସେପ୍ ଟ୍ରିର ଏବଂ କୋଡେଡ୍ ଲାଙ୍ଗୁଏଜ ଯୋଉ ପ୍ରୋଗ୍ରାମ ହେଇଛି ତା ଭିତରେ, କମ୍ପ୍ୟୁଟରରେ ଯେମିତି ପ୍ରୋଗ୍ରାମିଂ ହେଇ ଆପ୍ ଗୁଡ଼ାକରେ ଆମେ ଆପ୍ର ଫଙ୍କସନକୁ ୟୁଜ୍ କରୁଛୁ, ସେମିତି ସେଇଟା ବୀଜରୁ ଗଛ ହବ। ସେଇ କଥାଟା ହିଁ evolution theory of Darwin. Darwin evolution theory ମାନେ ଆମେ ଜେନେରାଲି ସାଧାରଣ କ'ଣ ବୁଝୁଛୁ ନା ଡାରୱିନ କହିଲେ ମାଙ୍କଡ଼ରୁ ଆମେ ମଣିଷ ହେଇଛୁ, ତା ଲାଞ୍ଜଟା କଟିଗଲା, ବାୟୋଲୋଜିକାଲି ସେ ବହୁତ ପରିବର୍ତ୍ତନ ହେଲା, ଶହ ଶହ ହଜାର ହଜାର ବର୍ଷ କାଳ ପରିବର୍ତ୍ତନ ହେଇ ହେଇ ମାଙ୍କଡ଼ରୁ ମଣିଷ ହେଉଛି। ଆକ୍ଚୁଆଲି ପ୍ରକୃତ ନୁହଁ ସେଇଟା। ଡାରୱିନ ଥିଓରି ବହୁତ ଛୋଟ ଜିନିଷ ଗୋଟେ। ଡାରୱିନ ତାଙ୍କ ଜୀବନରେ ଦି ଖଣ୍ଡ ବହି ଲେଖିଛନ୍ତି, ମୁଁ ସେ ସବୁ କହିବି, କିନ୍ତୁ ଏଇ ଯୋଉ ଜିନିଷ ଗୁଡ଼ା କେମିତି ଆରମ୍ଭ ହେଲା ମୁଁ କହୁଛି। ଏଇ ଯୋଉ ହେରିଡିଟେରୀ, ଏଇ ଯୋଉ ଇଭଲ୍ୟୁସନ, ଏସବୁ ଥିଓରି ଜିନ୍ କନସେପ୍ଟରୁ ଆରମ୍ଭ ହେଇଛି। ଜିନ୍ କନସେପ୍ଟ 1651, ତାମାନେ ଆଜିକୁ 4.5 ବର୍ଷରୁ ବେଶୀ ହେଲାଣି, 470 ବର୍ଷ ପୂର୍ବରୁ ୟା ଉପରେ କାମ ହେଇଛି ବିଜ୍ଞାନ କ୍ଷେତ୍ରରେ। ଆଉ ସେଇଠି William Harvey in England suggested that all living things originate from egg. ଏଗ୍ରୁ ହୁଏ। ଆମେ ଜାଣିଛୁ କୁକୁଡ଼ା ଅଣ୍ଡାରୁ କି ହଂସ ଅଣ୍ଡାରୁ ହଂସ କି କୁକୁଡ଼ା ହୁଅନ୍ତି, କିନ୍ତୁ ଆମେ ଜାଣିନେ ଯେ ମଣିଷ ବି ଏଗ୍ରୁ ସୃଷ୍ଟି ହୁଏ। ପ୍ରଥମେ ୱିଲିୟମ ହାର୍ଭେ କହିଲେ ଯେ all living things, they originate from egg.
ନାରୀମାନଙ୍କର ଏଗ୍ ଏବଂ ପୁରୁଷମାନଙ୍କର ସ୍ପର୍ମର ଇଣ୍ଟରାକ୍ସନରୁ ଜୀବ ସୃଷ୍ଟି ହୁଏ। ଜୀବ ମାନେ ଆମର ଯୋଉ ଶରୀର ସୃଷ୍ଟି ହୁଏ। ସେଇଟାକୁ ସବୁ ଆନିମାଲ, କେବଳ ମାନେ ଅଣ୍ଡା ଦଉଥିବା ପକ୍ଷୀ ଜାତୀୟ ନୁହଁ କି ପଶୁ ଜାତୀୟ ନୁହଁ, ସବୁ ସମସ୍ତେ ଏଗ୍ରୁ ହିଁ ସୃଷ୍ଟି ହୁଅନ୍ତି। ସେଇଟା 1651ରେ ଜଣେ କହିଥିଲେ। ତାପରେ 1665 ମସିହାରେ Robert Hooke gave the idea of cell, ଯେ ଆମ ଶରୀର କୋଟି କୋଟି ସେଲ୍ ଦ୍ୱାରା ନିର୍ମିତ। ତାପରେ 1694ରେ J.R. Comenius discovered sex in flowering plants in his pollination experiment. Pollination जो ହୁଏ, ସେଟା ସେ ଯୋଉ ଏଗ୍ରୁ ଯୋଉ ସୃଷ୍ଟି ହୁଏ, ତାକୁ ସେ ଫ୍ଲାୱାରିଂ ପ୍ଲାଣ୍ଟ ବି ସେକ୍ସୁଆଲ ଆକ୍ଟିଭିଟି ବୋଲି ସେ କହିଥିଲେ। ତାପରେ 1800ରେ Carl Friedrich coined the term biology to denote the study of human morphology, physiology and psychology. Morphology, physiology and psychology କୁ କମ୍ବାଇନ୍ କରି ସେ ବାୟୋଲୋଜି ଟର୍ମଟି ଡିସ୍କଭର କଲେ। କାହିଁକି ଏ ବାୟୋଲୋଜି ଟର୍ମରେ, ଏ ବାୟୋଲୋଜି ୱାର୍ଡରେ, ବାୟୋଲୋଜି ସାଇନ୍ସରେ ଏଇ ସବୁ ବିଷୟ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ। 1839ରେ M.J. Schleiden and T. Schwann developed cell theory. ତାପରେ ସେଲ୍ ଉପରେ ଥିଓରି ନିର୍ମିତ ହେଲା ଏବଂ ଏଇ ଦୁଇଟି ସାଇଣ୍ଟିଷ୍ଟ ସେଲ୍ ଥିଓରି ବାହାର କଲେ and said that growth and development is due to cell division. ସେଲ୍ର division ହେଇକିରି ଗ୍ରୋଥ ହୁଏ ଏବଂ ଡେଭଲପମେଣ୍ଟ ବି। ଡେଭଲପମେଣ୍ଟ ମାନେ କ୍ୱାଲିଟି ଡେଭଲପମେଣ୍ଟ ଏବଂ ଗ୍ରୋଥ ମାନେ ଫିଜିକାଲ ଗ୍ରୋଥ। ଏଇ ଦୁଇଟା ହୁଏ ସେଲ୍ର ଡିଭିଜନ ଦ୍ୱାରା। ଏଟା ମୁଁ ହିଷ୍ଟ୍ରି ଟିକେ କହିଦଉଛି ଆପଣଙ୍କୁ କେମିତି, ମାନେ ଏଇଟା ଏମିତି ଓଭରନାଇଟ୍ କୌଣସି ଜିନିଷ ହେଇନି। 400 500 ବର୍ଷ ଧରି ବିଜ୍ଞାନ କ୍ଷେତ୍ରରେ କାମ କରି କରି ବୈଜ୍ଞାନିକ ମାନେ ଆଜି ଜିନ୍ ଥିଓରି ପର୍ଯ୍ୟନ୍ତ ଆସିଛନ୍ତି। ସେଇଟା କହିବା ପାଇଁ, ବୁଝେଇବା ପାଇଁ ଆପଣଙ୍କୁ ଏତେ କଥା କହୁଛି, ନହେଲେ ଏଇଟା ଦରକାର ନୁହଁ। ଆପଣ ଏସବୁ ମନେ ରଖିବା କଥା ନୁହଁ, କିନ୍ତୁ ଏସବୁ ଜାଣିବା କଥା। ରବର୍ଟ ବ୍ରାଉନ ସେଲ୍ର ନ୍ୟୁକ୍ଲିୟସ୍ ଗୋଟେ ଅଛି ବୋଲି ସେ କହିଲେ। ରବର୍ଟ ବ୍ରାଉନ କହିଲେ ଯେ ସେଲ୍ ତ ତିଆରି ହେଇଛି, ସେଲ୍ଟା କଣିକା, ସେ କଣିକାର ଗୋଟେ ନ୍ୟୁକ୍ଲିୟସ୍ ଅଛି। ଯେମିତି ପ୍ରତ୍ୟେକ ଆଟମର ଗୋଟେ ନ୍ୟୁକ୍ଲିୟସ୍ ଥାଏ, ଯେ ସେଥିରେ ପ୍ରୋଟନ ଆଉ ନ୍ୟୁଟ୍ରନ ଥାନ୍ତି, ସେମିତି ସେଲ୍ର ବି ଗୋଟେ ନ୍ୟୁକ୍ଲିୟସ୍ ଥାଏ। ଏଇଟା 1831 ଯାଏଁ ଡିସ୍କଭର ହେଇଗଲା। ତାପରେ ଚାର୍ଲସ ଡାରୱିନ ସେ ଇଭଲ୍ୟୁସନ ଥିଓରି ପୁଟ୍ ଅପ୍ କଲେ। ଚାର୍ଲସ ଡାରୱିନଙ୍କର ପାଞ୍ଚୋଟି ଥିଓରି ଅଛି। ସେ ଥିଓରି ଇଭଲ୍ୟୁସନ, ସେ ତାଙ୍କ ଥିଓରି ହେଲା evolution by variation and natural selection. Variation ମାନେ ଭେରି କରିବ, କ'ଣ? ସେଲ୍ ଭେରି କରିବ ଏବଂ ବଡି ଭେରି କରିବ ଏବଂ ମାଇକ୍ରୋକଜମ ଏବଂ ମାନେ ମାଇକ୍ରୋ ଭିଜିବୁଲ ବଡି ଏବଂ ଇନଭିଜିବୁଲ ମାଇକ୍ରୋ ବଡି ଦିଟାକର ଭେରିଏସନ ହେଇକରି ନ୍ୟାଚୁରାଲ ସିଲେକ୍ସନ ଦ୍ୱାରା ଇଭଲ୍ୟୁସନ ହେବ and called it theory of hereditary based on the genes. He published two books, The Origin of Species and Descent of Man. ଦିଟା ବହିରେ ଏଇ ସବୁ ପ୍ରିନ୍ସିପଲ ସେ କହିଲେ। ଡାରୱିନ୍ସ ଫାଇଭ ଥିଓରିଜ ଷ୍ଟେଟ୍, ତା ପାଞ୍ଚଟି ଥିଓରିକୁ ସେ ଡାରୱିନଙ୍କର ଯୋଉ ଅଛି, ସେ କହୁଛି ଯଦି organism steadily evolve over time. Organism ମାନେ ଆମର ଅଙ୍ଗ ପ୍ରତ୍ୟଙ୍ଗ ଯୋଉ ଅଛି, ସେ ଷ୍ଟେଡିଲି ଇଭଲ୍ଭ କରୁଛି। ଫିଜିକାଲ ବଡିରେ ଯୋଉ ଅର୍ଗାନିଜିମ୍ ଅଛି, ସେ ଷ୍ଟେଡିଲି ଇଭଲ୍ଭ କରୁଛି ଓଭର ଟାଇମ୍, ମାନେ ଶହ ଶହ ବର୍ଷ, ହଜାର ହଜାର ବର୍ଷ ଭିତରେ ସେ ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମକୁ ଆସୁଛି। କେତେବେଳେ ନାକ ବାହାରୁଛି, କେତେବେଳେ କାନ ବାହାରୁଛି, କେତେବେଳେ ଆଉ କୋଉ ଇନ୍ଦ୍ରିୟର ବାହ୍ୟ ଅଂଶଟି ଆମକୁ ଦେଖାଯାଉଛି। ଏଇଟା ହେଲା ଏକାଥରରେ ହେଇନି, ଏକାଥରରେ ମଣିଷଟେ ତିଆରି ହେଇକିରି ଛିଡ଼ା ହେଲାନି। ମଣିଷ ବି ତାର ଫିଜିକାଲ ପାର୍ଟ ଗୁଡ଼ିକ ହଜାର ହଜାର ବର୍ଷ ଧରି ଇମ୍ପ୍ରୁଭ କରି କରି ସାର୍କମଷ୍ଟାନ୍ସ ସାଙ୍ଗରେ ମ୍ୟାଚ୍ କରିବାକୁ ଏବଂ କମ୍ପିଟିସନରେ ୱିନ୍ କରିବାକୁ ମଣିଷର ଶରୀର ପରିବର୍ତ୍ତନ ହେଲା। ତାକୁ କୁହାଯାଏ ଇଭଲ୍ୟୁସନ। ତେଣୁ ସେ କହିଲେ ଯେ organism steadily evolve over time. Second theory ହେଉଛି different kinds of organisms descended from a common ancestors. Common ancestor ଜଣେ ଗୋଟେ ଥିଲେ, ତାଙ୍କଠୁ ଯୋଉ ଜିନ୍, ପରେ ମୁଁ କହିବି ଜିନ୍ଟା କ'ଣ, DNA RNA କ'ଣ, ସେଗୁଡ଼ା ନେଇକରି ହେଲା, ସେଗୁଡ଼ା ସବୁ ପରିବର୍ତ୍ତନ ହେଲା ସେଇ ହଜାର ହଜାର ବର୍ଷ। ଏବଂ ସେଇ ଗୋଟେ ଯୋଉ କମନ ଆନସେଷ୍ଟର ଥିଲେ, କମନ ଆନସେଷ୍ଟର ମଣିଷର ଯିଏ ବି ଥାଉ, ସିଏ ତାକୁ ଆମେ ଅନେକ ମଙ୍କି ବୋଲି କହୁଛନ୍ତି, କିନ୍ତୁ ଯିଏ ବି ଥାଉ ତାଠୁ ଯୋଉ ଡିସେଣ୍ଡ ହେଇଛି ସେଇ ତା ଏମିତି ରାତାରାତି ହେଇନି, ଲକ୍ଷ ଲକ୍ଷ ବର୍ଷ, ହଜାର ହଜାର ବର୍ଷ, କୋଟି କୋଟି ବର୍ଷ ଧରି ତାର ଇଭଲ୍ୟୁସନ ହେଇଛି ଏବଂ ଆଜି ଏଇ ଫର୍ମରେ ମଣିଷ ଅଛି। ତାପରେ ସେ ଅନ୍ୟ 3 ନମ୍ବର ଥିଓରିଟା କହିଲେ ଯେ ମଲ୍ଟିପ୍ଲାଏ ଓଭର ଟାଇମ୍। ସ୍ପେସିଜ ମାନେ ଜାତି, ମାନେ ମଣିଷ ଜାତି, ମଣିଷ ଭିତରେ ପୁଣି ଯୋଉ ଅନ୍ୟ ଜାତି କୁହନ୍ତି ସେ କଥା ସେ କହିନାହାନ୍ତି। ଜାତି ମାନେ ଉଦ୍ଭିଦ ମାନଙ୍କର ଜାତି ଅଛି, ପ୍ରଜାପତି ମାନଙ୍କର ଜାତି ଅଛି, ପକ୍ଷୀ ମାନଙ୍କର ଜାତି ଅଛି, ମଣିଷ ମାନଙ୍କର ଜାତି ଅଛି, ହରିଣ ମାନଙ୍କର ଜାତି ଅଛି, ବାଘ ମାନଙ୍କର ଜାତି ଅଛି। ଜାତି ମାନେ ପ୍ରଜାତି, ଆକ୍ଚୁଆଲି ଇଟ୍ is called ପ୍ରଜାତି। ଯେ ଯୋଉ ପ୍ରଜାତି, ବିଭିନ୍ନ ପ୍ରଜାତି ଯୋଉ ହେଇଛନ୍ତି, ବାଘର ଗୁଡ଼ାଏ ପ୍ରଜାତି ଅଛନ୍ତି, ପକ୍ଷୀର ଗୁଡ଼ାଏ ପ୍ରଜାତି ଅଛି। ଆପଣ କୁଆ ଦେଖିବେ, ହିମାଳୟର କୁଆ ଗୋଟେ ଅନ୍ୟ ପ୍ରକାର, ଆମ ଏଇ ପ୍ଲେନର କୁଆ ଗୋଟେ ଅନ୍ୟ ପ୍ରକାର, ତା ଥଣ୍ଟଟି ଅଲଗା ପ୍ରକାର, ଆମର ଥଣ୍ଟ ଏଇଠି କୁଆର ଥଣ୍ଟ ଅଲଗା ପ୍ରକାର। ତ ଏଇଟା ଡିଫରେଣ୍ଟ ସେଇ କୁଆ, କିନ୍ତୁ ଯୋଉ ପ୍ରଜାତି ଡେଭଲପମେଣ୍ଟ ହେଇଛି ସେଇଟା ଶହ ଶହ ହଜାର ହଜାର ବର୍ଷ ଧରି ସେଗୁଡ଼ା ହେଇଛି ଏବଂ ତାକୁ ସେ ପ୍ରଜାତି ବଢି ବଢି ଚାଲିଛି ଏବଂ ସେଇ ପ୍ରଜାତି ମାନଙ୍କ ମଧ୍ୟରୁ କେତେକ ପ୍ରଜାତି ଲୋପ ବି ପାଇଗଲେଣି, କେତେ ପ୍ରଜାତି ଲୋପ ପାଇଯାଉଛନ୍ତି ଏବଂ କେତୋଟି ନୂଆ ପ୍ରଜାତି ସୃଷ୍ଟି ହେଉଛନ୍ତି। And this is the work of evolution. These are all possibilities. These are all growing possibilities. Over time means over not a few days or years. It is millions of years ଏଇ ସବୁ କାମ ହେଇଛି। ଆଉ ଫିଫ୍ଥଟା ହେଲା the mechanism of evolution is the competition among vast number of unique individuals for limited resources under selective process. ତ ଏଇଠି ଦିଟା ଜିନିଷ ସେ କହିଲେ ଯେ ଗୋଟେ ଆମକୁ ଷ୍ଟ୍ରଗଲ କରିବାକୁ ପଡ଼ିଛି, କାରଣ ଏନଭାଇରନମେଣ୍ଟରେ resources limited and when the population increases ସମସ୍ତଙ୍କ ପାଇଁ ଏନଭାଇରନମେଣ୍ଟରେ ସଫିସିଏଣ୍ଟ ରିସୋର୍ସେସ୍ ନାହିଁ, ତେଣୁ ତାଙ୍କୁ ବଞ୍ଚିବା ପାଇଁ କମ୍ପିଟ୍ କରିବାକୁ ପଡ଼ିଛି, ସର୍ଭାଇଭାଲ ପାଇଁ compete. Then the best among all, they have survived. And best among all they have survived means those who couldn't prove themselves strong enough to fight their competitor, they were extinguished gradually. ଯେମିତି ଡାଇନୋସରସ୍ ବର୍ତ୍ତମାନ ନାହାନ୍ତି।
Survival of the fittest.
ତେଣୁ ୟାକୁ କହନ୍ତି ଅର୍ଥ ସର୍ଭାଇଭାଲ ଅଫ the fittest, ଯିଏ ଫିଟ୍ ସେ ବଞ୍ଚିବ। ଏଇଟା ହେଉଛି ଡାରୱିନିଆନ ଥିଓରି। ତା ଭିତରେ ମାଙ୍କଡ଼ଟି ମଣିଷ ହେଇଛି, ସେ ଡିସେଣ୍ଡେଣ୍ଟ ଅଫ ମ୍ୟାନ୍ ଭିତରେ, ଡିସେଣ୍ଡେଣ୍ଟ ଅଫ ମ୍ୟାନ୍ ବହିରେ ବି ଆମର ଯୋଉ କ୍ରୋମୋଜୋମର XY factor ଗୁଡ଼ା ଅଛି ଓମେନ୍ ମ୍ୟାନ୍ ଭିତରେ, କେବଳ ଲେଡି ଓମେନ୍ ମାନଙ୍କର ଏକ୍ସ ଫ୍ୟାକ୍ଟର ଥାଏ ଏବଂ ମେନ୍ ମାନଙ୍କର XY ଦୁଇଟା ଫ୍ୟାକ୍ଟର ଥାଏ, ଏବଂ ସେ ଦୁଇଟାର ଇଣ୍ଟରାକ୍ସନରେ କେମିତି ଆମର ମାନେ ପୁଅ କି ଝିଅ ଜନ୍ମ ହେବେ ଏସବୁ ଡିଟରମିନ୍ ହୁଏ, ବହୁତ ଜିନିଷ ସେଗୁଡ଼ା ସେଥିରେ ଡିସ୍କସନ୍ କରାହେଇଛି। ତେଣୁ ଏ ଦିଟା ବହିରେ ଡାରୱିନ ଅନେକ କଥା କହିଛନ୍ତି ଯୋଉଟାକି ପରବର୍ତ୍ତୀ ସମୟରେ ପ୍ରମାଣିତ ହେଇଛି RNA DNA ର କିନ୍ତୁ ଡାରୱିନ ଥିଓରି ପୁରାପୁରି ସବୁ ଠିକ ନୁହଁ, ଅନେକଟା ଭୁଲ ବୋଲି ପ୍ରମାଣିତ ହେଲାଣି, ଭୁଲ ବୋଲି ଅଲରେଡି ପ୍ରମାଣିତ ହେଲାଣି, କାରଣ କିନ୍ତୁ ସବୁଟା ଭୁଲ ବୋଲି ପ୍ରମାଣିତ ହେଇନି। ତାଙ୍କର ଯୋଉ ମସ୍ତିଷ୍କର ଆମର ଯୋଉ ଇମ୍ପ୍ରୁଭମେଣ୍ଟ ହେଇଛି, ମଣିଷ ମସ୍ତିଷ୍କ ମାନେ ଜୀବର ପ୍ରାଣୀମାନଙ୍କ ଏନିମାଲ ମାନଙ୍କର ଯୋଉ ମସ୍ତିଷ୍କ from reptile to birds to man ଯୋଉ ମସ୍ତିଷ୍କ ଇମ୍ପ୍ରୁଭମେଣ୍ଟ ହେଇଛି, ତା ବିଭିନ୍ନ ଷ୍ଟେଜରେ ଯୋଉ ମସ୍ତିଷ୍କ କେତେବେଳେ ତା କିଛି ମସ୍ତିଷ୍କରେ କିଛି ସ୍ନେହ, ମମତା, ଏଫେକ୍ସନ କିଛି ନାହିଁ, ଆବେଗ କିଛି ନାହିଁ। କିନ୍ତୁ କେତେବେଳେ ସେଟା ଡେଭଲପ ହେଇଯାଇଛି ଏବଂ ସେ ନିଜ ଛୁଆ ପିଲାଙ୍କୁ ସ୍ନେହ କରିକିରି ତାଙ୍କ ଗ୍ରୋଥ ପାଇଁ ତାଙ୍କୁ ଖୁଆଇଛି। ଗୋଟେ ଟାଇମ୍ ଥିଲା, ରେପ୍ଟାଇଲ ମାନେ ଅଣ୍ଡା ଦେଇକିରି ପଳଉଥିଲେ। ସେ ଅଣ୍ଡା କେମିତି କେମିତି ନ୍ୟାଚୁରାଲ ପ୍ରୋସେସରେ ଫୁଟିକିରି ଛୁଆ ବାହାରୁଥିଲେ, ସେମାନେ ନିଜେ ନିଜେ ସର୍ଭାଇଭ କରୁଥିଲେ। କିନ୍ତୁ ଦିନେ ଆସିଲା ଯେ ସେ ମା ଜାଣିପାରିଲା ଏଇଟା ମୋର, ତେଣୁ ତାର କେୟାର ନେଲା, ତାକୁ ଖୁଆଇଲା, ପିଆଇଲା, ତାକୁ ଟିକେ ବଡ଼ କରି ତାପରେ ଛାଡ଼ିଦେଲା। ତାପରେ ଲଭ୍ ଆଣ୍ଡ ଆଫେକ୍ସନ ଏମିତି ହେଲା ଯେ ଗୋଟେ ପରିବାର ହେଲା। ତାପରେ ଏମିତି ବିଜ୍ଞାନ କହନ୍ତୁ କି ଯାହା ବି କହନ୍ତୁ, ସେଗୁଡ଼ା ଏମିତି ଇମ୍ପ୍ରୁଭ ହେଲା, ଚାଷବାସ ହେଲା, ଲୋକ ଗାଁ ଗଣ୍ଡାକୁ ରହିଲେ, ଜଙ୍ଗଲରେ ପଶୁଜନ୍ତୁ ଶିକାର ନ କରି ଗାଁ ଗଣ୍ଡା, ଏଇସବୁ ତ ମସ୍ତିଷ୍କ ଇମ୍ପ୍ରୁଭମେଣ୍ଟ ହେଇଛି। ଏଟା ହଜାର ହଜାର ବର୍ଷ ହେଇକିରି ହେଇଛି, ଏଇଟା ସତ। ଏବଂ ତାକୁ DNA RNA ଦ୍ୱାରା, ଆମର ସେଲ୍ ଥିଓରି ଦ୍ୱାରା ସବୁ ପରେ ସାଇଣ୍ଟିଷ୍ଟ ପାଇଲେ। ତାର ବି ଆପଣଙ୍କୁ ଗୋଟେ ସେଇ ସମୟରେ ଏଇଟା ଦେଖନ୍ତୁ, ଡାରୱିନ୍, ଚାର୍ଲସ ଡାରୱିନ୍ ଆଉ ଆମର ଯୋଉ ବ୍ଲାଭାସ୍କି, ଏମାନେ କଣ୍ଟେମ୍ପୋରାରୀ। ଆପଣ ଦେଖନ୍ତୁ, ଚାର୍ଲସ ଡାରୱିନ୍ 1809ରୁ 1882 ଯାଏଁ ବଞ୍ଚିଥିଲେ ଆମର। ଆଉ 1859ରେ ସେ ଏଇ ଯୋଉ ଥିଓରି ଦେଲେ, ସେଇ ସମୟରେ ଇଏ ଆମର ବ୍ଲାଭାସ୍କି ଥିଲେ ଏବଂ ବ୍ଲାଭାସ୍କି ବୋଧେ 1889ରେ ସିକ୍ରେଟ ଡକ୍ଟ୍ରିନ୍ ଲେଖିଛନ୍ତି ଏବଂ 1875ରେ ଆମର ଥିଓସଫିକାଲ ସୋସାଇଟି କ୍ରିଏଟ୍ ହେଇଛି। ତେଣୁ ବ୍ଲାଭାସ୍କିଙ୍କର ପୂର୍ବବର୍ତ୍ତୀ ଡାରୱିନ୍, ଜଷ୍ଟ ଟିକେ ପୂର୍ବବର୍ତ୍ତୀ, ବେଶୀ ବଡ଼ ନୁହନ୍ତି, ଟିକେ ବଡ଼। ସେଇ ସମୟରେ ଆଉ ଜଣେ ସାଇଣ୍ଟିଷ୍ଟ ଥିଲେ ଜନ୍ ମେଣ୍ଡେଲ। ସିଏ କ'ଣ କଲେ ନା ପ୍ରିନ୍ସିପଲ ଅଫ ହେରିଡିଟାରୀ ବିଷୟରେ ସେ କହିଥିଲେ। ଯେମିତି ଇଏ ଇଭଲ୍ୟୁସନ ବିଷୟରେ କହିଲେ, ସେମିତି ଇଏ ପ୍ରିନ୍ସିପଲ ଅଫ ହେରିଡିଟି ବିଷୟରେ କହିଲେ। ମୁଁ ଏଇଟା କାହିଁକି କହୁଛି, ଲାଷ୍ଟକୁ ମୁଁ କହିଦେବି। ଇଏ କହିଲେ, ମୁଁ ସର୍ଟକଟରେ କହୁଛି, ସମୟ ହବ ନହେଲେ, 5 ହେଇଗଲାଣି already. Each parent contributes one factor of each trait shown in the offspring. The two members of each pair of factors segregate from each other during gamete formation. The blending theory of inheritance was not correct. Males and females contribute equally to the traits of their offspring, and acquired traits are not inherited. ଏଇଟା ହେଉଛି ମେଣ୍ଡେଲଙ୍କର ଥିଓରି ଅଫ୍ ଇନହେରିଟାନ୍ସ। ସେତେବେଳେ ଏଇଟା ଅଲରେଡି ପବ୍ଲିଶ ହେଇସାରିଥିଲା। ଇଏ 1865 କଥା, ଯେତେବେଳେ ଆମର ବ୍ଲାଭାସ୍କି ସାଧନା କରୁଥିଲେ ଏବଂ ଷ୍ଟଡି କରୁଥିଲେ, ସେତେବେଳେ ସିକ୍ରେଟ ଡକ୍ଟ୍ରିନ୍ ଲେଖା ହେଇନଥିଲା। କିନ୍ତୁ ସିକ୍ରେଟ ଡକ୍ଟ୍ରିନ୍ ପାଇଁ ସେତେବେଳେ ଏନଫ୍ ଏଲିମେଣ୍ଟସ୍ ଥିଲା। ଜ୍ଞାନ ରାଜ୍ୟରେ ଅନେକ ଏଲିମେଣ୍ଟସ୍ ଥିଲା। Now I will come to DNA RNA. ଆଉ 5 ମିନିଟ୍ ନେଇପାରିବି କି ସାର୍ ନା? ହ୍ୟାଲୋ?
ହଁ, ନିଅନ୍ତୁ ଆଜ୍ଞା।
5 ମିନିଟ୍ ନେଇପାରିବି କି? ହଁ, ଆଉ 5 ମିନିଟ୍ ମୁଁ ଆପଣଙ୍କୁ କହୁଛି ଯେ ଏଇ ଯୋଉ ସେଲ୍ ଥିଓରିଟା କେମିତି ଆମକୁ ହେଲ୍ପ କଲା ଏଇ ଯୋଉ ପ୍ଲାଜମା ବିଷୟ ବୁଝେଇବା ପାଇଁ। ଏଇଟା it requires a class or not one class, maybe two three classes, but I will talk all these things in just a few minutes. Now it is generally accepted that human body has 24,000 genes. Genes ମାନେ ଆପଣଙ୍କର ଓଭରଅଲ୍ ଆଇଡିଆ ଟିକେ ଥିବ, ଯୋଉଟା କି DNA RNA ଦ୍ୱାରା ଗଠିତ। ଏବଂ our body has 37 trillion cells. 37 trillion ମାନେ ଅନଲିମିଟେଡ, ମାନେ ଅନଇମାଜିନେବଲ ନମ୍ବର। ଏବଂ ସେ ସେଲ୍ ଗୁଡାକ ହଉଛି 220 different kinds of cells. ଏବଂ nucleus of the cell contains DNA, RNA, chromatin, chromosome, cell plasma ଏବଂ ସାଇଟୋପ୍ଲାଜମା। ସାଇଟୋପ୍ଲାଜମା ହେଉଛି ସେଲ୍ ଥିଓରିର ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ, କାରଣ that is the store house. It is jelly like material. Jelly ମାନେ ସେମି ଲିକ୍ୱିଡ, ମାନେ ଲିକ୍ୱିଡ ବି ନୁହଁ, ପୁରା ଫ୍ଲୁଇଡ, ପୁରା ଲିକ୍ୱିଡ ନୁହଁ, ପାଣିଚିଆ ନୁହଁ, କିନ୍ତୁ ଜେଲି ଟାଇପର। ଏବଂ ସେଇ ପ୍ଲାଜମାରେ, ପ୍ଲାଜମାର ସେ ଯୋଉ ନ୍ୟୁକ୍ଲିୟସ୍ ଯୋଉ ଅଛି ସେଲ୍ର, ତାରି ଚାରିପଟେ ଏଇ ପ୍ଲାଜମା ଅଛି ଏବଂ ଏଇ ପ୍ଲାଜମାରେ କାର୍ଯ୍ୟକାରୀ ହୁଏ ଆମର ଯୋଉ ପ୍ରୋଟିନ୍ ତିଆରି କାମଟି ସେଇଠି ହୁଏ ଏବଂ ତାରି ଭିତରେ RNA, DNA operate କରନ୍ତି। ଡିଏନ୍ଏରେ ସବୁକିଛି ଆମର ହେରିଡିଟରୀର ସବୁ ଜିନିଷ ଲିପିବଦ୍ଧ ହୋଇଥାଏ କୋଡେଡ ୱାର୍ଡରେ ଏବଂ ସେଇ ମେସେଜଟାକୁ କ୍ୟାରି କରି RNA different ସେଲ୍କୁ ପହଞ୍ଚାଇଥାଏ। ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ ଏମିତି 37 ଟ୍ରିଲିୟନ ସେଲ୍ ଯାଏଁ ସେ ଡିଷ୍ଟ୍ରିବ୍ୟୁଟ୍ କରିଥାଏ। ବଡ଼ିର ଗୋଟେ ପାର୍ଟରୁ ଆଉ ଗୋଟେ ପାର୍ଟକୁ RNA ହିଁ ସବୁ ମେସେଜ ପଠାଇଥାଏ ଏବଂ ସେଇମାନେ ସେଇ ଅନୁସାରେ କାର୍ଯ୍ୟ କରନ୍ତି। ତେଣୁ ଏ ଯେଉଁ ଟୋଟାଲ ଆମର ଅର୍ଗାନିଜିଂ ସିଷ୍ଟମଟା ଅଛି, ବିଭିନ୍ନ ଅର୍ଗାନ୍ସ ଅଛନ୍ତି ଏବଂ ଅର୍ଗାନ ମାନଙ୍କରେ 37 ଟ୍ରିଲିୟନ ସେଲ୍ସ ଅଛନ୍ତି। ପ୍ରତ୍ୟେକ ସେଲ୍ରେ ପୁଣି ଟ୍ରିଲିୟନ୍ସ ଅଫ୍ DNA, RNA ସବୁ ଅଛନ୍ତି। ସେମାନେ ଯେଉଁ କାମ କରନ୍ତି, ସେମାନେ କେମିତି କାମ କରନ୍ତି ନା ପୂର୍ବରୁ ତାଙ୍କ ଭିତରେ ଯେଉଁ ପ୍ରୋଗ୍ରାମିଂ ହେଇଥାଏ, ସେଇ କାମଟି କରନ୍ତି। ଏବଂ ଦ୍ୱିତୀୟ କାମ ହେଉଛି DNA to give energy to the body. ତ ଏନର୍ଜି ଯେଉଁ ବଡି, ସେଟା ମାନୁଫ୍ୟାକ୍ଚର ହୁଏ ଆମ ଦେହ ଭିତରେ as per the coded and programmed DNA functioning. DNA RNA ଫଙ୍କସନିଂରେ ଆମ ଶରୀରରେ ପ୍ରୋଟିନ୍ ତିଆରି ହୁଏ, ଏନର୍ଜି ତିଆରି ହୁଏ ଏବଂ ଏନର୍ଜି ବିତରଣ ହୁଏ ଫ୍ରମ୍ ଗୋଟେ ପାର୍ଟରୁ ଆଉ ଗୋଟେ ପାର୍ଟକୁ। ଏବଂ ସେଲ୍ ଭିତରେ କ'ଣ କ'ଣ ଥାନ୍ତି, ସେଇଟା ମୁଁ ଆଉ ଦିନେ କେବେ, ଏବେ ସମୟ ହେଇଗଲାଣି, ମୁଁ କହିପାରିବିନି। ସେଗୁଡ଼ା କେମିତି ମାନେ ସେଲ୍ ଭିତରେ କାମ କରନ୍ତି, ତାକୁ ଆଉ ଗୋଟେ କ୍ଲାସ୍ ଦରକାର, ମୁଁ ତାକୁ ଆପଣଙ୍କୁ କହିଦେବି। ତା ଭିତରେ ବହୁତ ଜିନିଷ ଅଛି ଯୋଉଟାକି ଆମେ ବୁଝିପାରିବା ନାହିଁ। ଆମେ ବୁଝିପାରିବା କାରଣ କ'ଣ ଯେ ସେଇ ସାଇଣ୍ଟିଷ୍ଟ ମାନେ ବି ଗୋଟେ ଗୋଟେ esoteric rishis, they are working and they are understanding the thing, going deeper into the micro world. A micro ୱାର୍ଲଡକୁ ଯିବାକୁ ହେଲେ ଖାଲି ଆଖିରେ ସେମାନେ ଦେଖିକିରି ଯିବେନି, ଇନ୍ଦ୍ରିୟମାନଙ୍କୁ କେବଳ ବ୍ୟବହାର କରି ଯାଇପାରିବେନି। ତା ପାଇଁ ଇନଷ୍ଟ୍ରୁମେଣ୍ଟ ଦରକାର ଏବଂ ଏଭଳି ଇନଷ୍ଟ୍ରୁମେଣ୍ଟ ଦରକାର ଯୋଉଟାକି 1 ମିଲିମିଟରର ମିଲିୟନ୍ଥ ପାର୍ଟ କୁ ମେଜର କରିପାରିବ। 1 millimetre, imagine, millimetre, not inch, not centimetre, ମିଲିମିଟରର 1000, 1000 ପାର୍ଟକୁ ସେମାନେ ମେଜର କରିପାରିବେ। ଏଇଟା କେମିତି ସମ୍ଭବ ହେଉଛି? Due to nano technology. ଗୋଟେ ନାନୋ ଟେକ୍ନୋଲୋଜି ବୋଲି ଆସିଛି। ସେଇ ନାନୋ ଟେକ୍ନୋଲୋଜିକି ୟୁଜ୍ କରିକିରି ସେମାନେ ଏତେ ଗଭୀର ଭିତରକୁ ଯାଇକିରି, ଆପଣଙ୍କୁ ଯଦି ସେଲ୍ ଥିଓରି ମୁଁ କହିବି ଗୋଟେ କ୍ଲାସରେ, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଏଭଳି ଜିନିଷ ହେଉଛି। ଫର ଏକ୍ଜାମ୍ପଲ, ଆମର ଯେଉଁ DNA chromosome ସୃଷ୍ଟି କରିଥାଏ ଗୋଟେ ପ୍ରୋଟିନକୁ ଘେରିକିରି ରହିକିରି, ତାର ଲମ୍ବା 2 ମିଟର୍ସ, 2 ମିଟର୍ସ ଲମ୍ବା ଥାଏ ସେଟା। କେମିତି? ମନେ କରନ୍ତୁ ଗୋଟେ ରବରର ଆପଣ ସିଡି ଇମାଜିନ୍ କରନ୍ତୁ। ରବରର ତାକୁ ହେଲିକ୍ସ କହନ୍ତି, double helix. A DNA has a double helix system. ଏଗୁଡ଼ା ମୁଁ କହୁନି ଆପଣଙ୍କୁ, କାରଣ ବର୍ତ୍ତମାନ କହିପାରିବିନି। ଆଉ ଗୋଟେ କେବେ ଯଦି ଭଗବାନ ଅପରଚ୍ୟୁନିଟି ଦେବେ, ତାହେଲେ ମୁଁ ଏଟାକୁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବି। ଡବଲ ହେଲିକ୍ସ ସିଷ୍ଟମ, ଗୋଟେ ରବରର ସିଡି ଧରନ୍ତୁ, ସିଡି ଯେଉଁଥିରେ ଚଢ଼ୁ ଆମେ, ତାକୁ ଯଦି ଚକ୍ରାକୃତିରେ ଏମିତି ବୁଲେଇବା, ଏମିତି ଯଦି ବୁଲେଇଦେବା, ସେଇ ଯୋଉ ଫର୍ମ ନବ, ଲେଡର ଗୁଡ଼ା ତାର ଅଛି, ଲେଡର ଗୁଡ଼ିକ ଦି ପଟେ ଦିଟା ମାନେ ସପୋର୍ଟ ଅଛି ଏବଂ ସେଇ ସପୋର୍ଟ ଏବଂ ଲେଡରର ଯୋଉ ମାନେ ମଝି ମଝି ଯୋଉ ଥାକ ସବୁ ଥିବ, ସେ ଥାକ ଗୁଡ଼ିକ ମୋଡ଼ି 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 ହେଇ ଏମିତି ସେମାନେ ସେଇ ଆକୃତି ଫର୍ମ କରିଦିଏ। ତେଣୁ ସେଇଭଳି ଆକୃତିର ହେଲିକ୍ସ 2 ମିଟର ଲମ୍ବଟା 1 ମିଲିମିଟରର 1000, ଇମାଜିନ୍ କରନ୍ତୁ, ରେଡିୟସ୍ ବିଶିଷ୍ଟ ସେଲ୍ ନ୍ୟୁକ୍ଲିୟସ୍ ଭିତରେ 2 ମିଟରର DNA ରହିଥିବ। DNA ନୋ, କ୍ରୋମୋଜୋମ କଥା କୁହନ୍ତି। ଡିଏନଏ ମାନେ DNA, a body of DNA.
ତା ଭିତରେ ରହିଥିବ ଏବଂ ତା ଭିତରୁ ବାହାରିକିରି RNA ଯାଇକିରି ଅନ୍ୟମାନଙ୍କୁ ମାନେ ମେସେଜ ଦଉଥିବ କ'ଣ ସବୁ ଅଛି ଏବଂ ସେଇ ଅନୁସାରେ ସେଗୁଡ଼ାକ ଆକ୍ଟ କରୁଥିବେ ପ୍ରତ୍ୟେକ ପାର୍ଟ ବଡିର ଏବଂ ସେଇ ଅନୁସାରେ ଆମର ଇଭଲ୍ୟୁସନ ହୁଏ। That is evolution theory. ସେଇଭଳିଆ ଇଭଲ୍ୟୁସନ ହେଇଛି ଏବଂ ସେ ଇଭଲ୍ୟୁସନରେ ରୋଲ ପ୍ଲେ କରିଛି ମ୍ୟୁଟେସନ। ମ୍ୟୁଟେସନ ଆଉ ଗୋଟେ ୱାର୍ଡ। ଏଗୁଡ଼ା ସବୁ ଟେକ୍ନିକାଲ ୱାର୍ଡ, ତେଣୁ ୟାକୁ ବୁଝେଇବାକୁ ବହୁତ ସମୟ ଦରକାର। ମୁଁ କାହିଁକି କହିଲି, ଏମାନେ ଯେଉଁ ସ୍ପିରିଚୁଆଲ ପ୍ଲାଜମା ଆଉ ଯେଉଁ ଅନ୍ୟ ବିଷୟ କହୁଛନ୍ତି, ସେ ଭାଷାଟା ସେତେବେଳେ ଏମାନେ ଜାଣିନଥିଲେ। ଫ୍ରାଙ୍କଲି ସ୍ପିକିଂ, ସେତେବେଳେ ତାଙ୍କୁ ଏଇଟା ଏସୋଟେରିକ୍ ଭଳି ଲାଗୁଥିଲା, ତେଣୁ ସେମାନେ ସ୍ପିରିଚୁଆଲ ପ୍ଲାଜମା ବୋଲି କହୁଥିଲେ। କିନ୍ତୁ ବର୍ତ୍ତମାନ ସେ ସ୍ପିରିଚୁଆଲ ପ୍ଲାଜମା ଉପରେ କାମ ଆରମ୍ଭ ହେଇଗଲାଣି। ସେ ସ୍ପିରିଚୁଆଲ ଏସୋଟେରିକ୍ କାହିଁକି ନା ଆମେ ଆମର ନେକେଡ ଆଖିରେ କିମ୍ବା ସାଧାରଣ ଇନ୍ଦ୍ରିୟ ଦ୍ୱାରା ତାକୁ ଆମେ ଜାଣିପାରିବା ନାହିଁ, ତାକୁ ପରସିଭ୍ କରିପାରିବା ନାହିଁ। ତାର ପରସେପସନ୍ ପାଇଁ ଅନେକ ଇନଷ୍ଟ୍ରୁମେଣ୍ଟ ଦରକାର, ଅନେକ ଜ୍ଞାନ ଦରକାର ଏବଂ ନୂଆ ନୂଆ ଉପାୟ ଦରକାର। ସେଇ ନୂଆ ନୂଆ ଉପାୟ ପ୍ରୟୋଗ କରି ଯେତେବେଳେ ଜିନିଷ ଗୁଡ଼ାକ, ମିଷ୍ଟିକ୍ ଜିନିଷ ଗୁଡ଼ାକ ଅନଫୋଲ୍ଡ ହେଉଛି, it is quite known and ତାକୁ ଆମେ ୟୁଜ୍ କରୁଛୁ। ୟୁଜ୍ କେମିତି କରୁଛୁ? ଏଗୁଡ଼ା ଯେଉଁ ଥିଓରି, ଏଗୁଡ଼ା ଥିଓରି ନୁହଁ, they are all practices. We are treating cancer treatment. ଆମେ କ୍ୟାନ୍ସର ଟ୍ରିଟମେଣ୍ଟ କରୁଛୁ। ଆମର ଯେଉଁ ସୁଗାର ଲେବୁଲ ବଢ଼ିଯାଉଛି ବଡ଼ିରେ, ଡାଇବେଟିସ୍, ସେ ଡାଇବେଟିସ୍ର ଯେଉଁ ରୋଗର ମୂଳ କାରଣ ଇନ୍ସୁଲିନ୍, ତାକୁ ଏଇ ବିଦ୍ୟା ଦ୍ୱାରା ସାଇଣ୍ଟିଷ୍ଟ ମାନେ ଡିସ୍କଭର କରିଛନ୍ତି। ତେଣୁ ଏଇଟା ଗୂଢ଼ ବିଦ୍ୟା ଏବଂ ଏଗୁଡ଼ା ଯେତେବେଳେ ବ୍ଲାଭାସ୍କି ଇତ୍ୟାଦି କିମ୍ବା ଆମ ଋଷିମାନେ ଏସବୁ ଜାଣିନଥିଲେ, ତାକୁ ଏସୋଟେରିକ୍ ବିଜ୍ଞାନୀ ବୋଲି କହୁଥିଲେ ଏବଂ ତାଙ୍କର ଇଣ୍ଟ୍ୟୁସନ୍ ଦ୍ୱାରା ଏଗୁଡ଼ିକର ସେମାନେ ଆଭାସ ପାଇପାରିଥିଲେ ଏବଂ ସେଇ ଆଭାସକୁ ଆମକୁ ବିତରଣ ଦେଇଛନ୍ତି। ତାଙ୍କର କଂକ୍ରିଟ ଆଇଡିଆ ନଥିଲା। ସେଇ କଂକ୍ରିଟ ଆଇଡିଆ ଗୁଡ଼ାକ ଆଜିକାଲିର ବୈଜ୍ଞାନିକମାନେ ଆମକୁ ଦେଇପାରୁଛନ୍ତି ଏବଂ ତାକୁ ଆମେ ମାନେ ଏସୋଟେରିକ୍ ନ କହିକିରି ବର୍ତ୍ତମାନ ପ୍ରାକ୍ଟିକାଲ ଲାଇଫରେ ୟୁଜ୍ କରୁଥିବା ଜିନିଷ ବୋଲି ଆମେ କହିପାରିବା। ଏବଂ ତଥାପି ମୁଁ ଲାଷ୍ଟକୁ ଏଇ ସେଣ୍ଟେନ୍ସଟା କହୁଛି, ତଥାପି ଅନେକ ଜିନିଷ ଆମ ଆଗରେ ଏସୋଟେରିକ୍ ରହିଯିବ, କାରଣ ବିଜ୍ଞାନ ସବୁ ଜିନିଷ ବର୍ତ୍ତମାନ ଏକ୍ସପ୍ଲେନ୍ କରିପାରିନାହିଁ। ଅନେକ ସମୟ ଅଛି, ଆହୁରି ଅନେକ ବର୍ଷ ଲାଗିବ। ଆଜି ଯାହାକୁ ଆମେ ମିଷ୍ଟିକ୍ ବା ଏସୋଟେରିକ୍ ବୋଲି କହୁଛୁ ବା ସିକ୍ରେଟ୍ ନଲେଜ ବୋଲି କହୁଛୁ, ସେଗୁଡ଼ିକ ଦିନେ ଅନଫୋଲ୍ଡ ହେବ ଆମ ସାମ୍ନାରେ। କିନ୍ତୁ ଅଲ୍ଟିମେଟଲି ସବୁ ଯେ ହେଇପାରିବ, ଏହାର କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ତଥାପି ବିଜ୍ଞାନ ଏସବୁ ଆରମ୍ଭ କରିଛି ଏବଂ ଆଗେଇ ଚାଲିଛି। ମୁଁ ଏତିକି କହିବାକୁ ଚାହୁଁଛି। କେବେ ଯଦି ଆପଣମାନେ ସୁଯୋଗ ଦିଅନ୍ତି, ଏଇ ଯେଉଁ ସେଲ୍ ଥିଓରି ଆଉ ଯେଉଁ RNA, DNA ଆଉ ଯେଉଁ ଆମର ତାଙ୍କର କାର୍ଯ୍ୟକାରିତା, ସେ ବିଷୟରେ ଦିନେ ମୁଁ ବୁଝେଇ ପାରିବି। ସମସ୍ତଙ୍କୁ ଧନ୍ୟବାଦ।
Thank you, brother.